ଇନଫୋଟେକ୍ସ IT solution ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ସେସନରେ ଆମେ 50ଟି ଏମସିକ୍ୟୁଜ ଆଲୋଚନା କରିବା, ଯାହାକି ଇଣ୍ଡିଆନ୍ ଜିଓଗ୍ରାଫି ଉପରେ ପର୍ଯ୍ୟବସିତ ଏବଂ ଆମର ଲେବୁଲ ହେବ ମଧ୍ୟ ଆଜି ଇଜି ଲେବୁଲ କ୍ୱେଶ୍ଚିନ୍ ଆମେ ଆଲୋଚନା କରିବା। ତେବେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର, ପୋଲିସ SI ଏବଂ ରେଭିନ୍ୟୁ ଇନ୍ସପେକ୍ଟର ବିଷୟରେ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଆଗକୁ ଆସିବାର ଅଛି ଏକ୍ଜାମରେ, ଆମେ ତା ବିଷୟରେ ମଧ୍ୟ ପାଟର୍ନ ଗୁଡ଼ିକ ତିଆରି କରୁଛୁ। ତ ଆମର ଏଇ ସିରିଜର ଇଏ ହେଉଛି 3 ନମ୍ବର କ୍ଲାସ୍। ତେବେ ଆସନ୍ତୁ ଆଜିର ଆମ ଏଇ ଅଧ୍ୟାୟକୁ ଆରମ୍ଭ କରିବା ଏବଂ ତା ସହିତ ଆଉ ଗୋଟେ ଜିନିଷ ଆମେ ଜାଣିଥାନ୍ତୁ ଯେ ଆମେ 5000 କ୍ୱେଶ୍ଚିନ୍ସ ପାଖାପାଖି ଆଲୋଚନା କରିବା ଏବଂ ପ୍ରତ୍ୟେକ କ୍ଲାସ୍ର ପିଡିଏଫ୍ ମଧ୍ୟ ଆପଣମାନେ ଡିସ୍କ୍ରିପସନ ବକ୍ସକୁ ଯାଇକି ଲିଙ୍କରୁ ଡାଉନଲୋଡ୍ କରିଦେଇପାରିବେ। ଯଦି ଆପଣଙ୍କ କିଛି ଡାଉଟ୍ ରହୁଛି, ତେବେ ଆମକୁ କମେଣ୍ଟ ସେକ୍ସନ ନିଶ୍ଚୟ ରୂପେ ଜଣାନ୍ତୁ। ଏଥର ଆସନ୍ତୁ ଯିବା ଆମର କ୍ୱେଶ୍ଚିନ୍ ଅଧ୍ୟାୟକୁ ଯିବା। ଆମର ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ଟି ପଚାରିଲା, "What is the latitudinal extent of India?" ମନେ ଥାନ୍ତୁ, ଏହାର ଆନ୍ସରଟି ଆସିବ କ'ଣ? 8 ଡିଗ୍ରୀ 4 ମିନିଟ୍ ନର୍ଥ ଟୁ 37 ଡିଗ୍ରୀ 6 ମିନିଟ୍ ନର୍ଥ। ତେବେ ଲାଟିଚ୍ୟୁଡନାଲ ଏକ୍ସଟେଣ୍ଟ କହିଲେ କ'ଣ ବୁଝାଯାଏ? ଆମେ ଜାଣିଛେ ଯେ ଭୂପୃଷ୍ଠ ଉପରେ କେତେକ କାଳ୍ପନିକ ରେଖାମାନ ଟଣାଯାଇଅଛି। ଯେଉଁ ରେଖା ଗୁଡ଼ିକ ପୃଥିବୀର ପୋଲ ଠାରୁ ପୋଲ ପର୍ଯ୍ୟନ୍ତ ଟଣାଯାଇଅଛି, ତାକୁ ଆମେ କ'ଣ କହୁଛେ ନା ଆମର ଲଙ୍ଗିଚ୍ୟୁଡ କହୁଛେ ଏବଂ ଯେଉଁ ରେଖା ଗୁଡ଼ିକ ପୃଥିବୀର ଇକ୍ୱେଟର ସହିତ ପାରାଲାଲି ଟଣାଯାଇଛି, ତାକୁ ଆମେ କ'ଣ କହୁଛେ ନା ଲାଟିଚ୍ୟୁଡ ବୋଲି କହୁଛେ। ତେବେ ଆମେ ଜାଣିଛେ ଯେ ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଯଦି ପୃଥିବୀର ଉପର ପାର୍ଶ୍ୱକୁ କୁହାଯାଉଛି ନର୍ଦର୍ନ ହେମିସ୍ଫିୟର ଏବଂ ପୃଥିବୀର ତଳ ପୋର୍ସନକୁ ଆମର କୁହାଯାଉଛି କ'ଣ ନା ସଦର୍ନ ହେମିସ୍ଫିୟର। ତେବେ ଭାରତ ଆମର କୋଉଠି ରହୁଛି ନା ନର୍ଦର୍ନ ହେମିସ୍ଫିୟର ଆମର ଭାରତ ଆମେ ରହୁଛି। ତେବେ ତେଣୁକରି ଲଟିଚ୍ୟୁଡନାଲ ଏକ୍ସଟେଣ୍ଟ ହିସାବରେ ପଚାରିଛି, ଆମର ଅପସନ ସବୁବେଳେ ପାଇଁ କ'ଣ ରହିବ ନା ନର୍ଥ ହିସାବରେ ହିଁ ଯିବ। ତେବେ ଇଏ ତ ଆମେ ଜାଣିଲେ ଯେ ଲାଟିଚ୍ୟୁଡନାଲ ଏକ୍ସଟେଣ୍ଟ ହିସାବରେ କହିଲେ ଭାରତର ଉତ୍ତର ହିସାବ, ଭାରତକୁ ଉତ୍ତରରୁ ଦକ୍ଷିଣ ହିସାବରେ ଏହାର ଅକ୍ଷାଂଶ କେତେ ହେବ? ଆମେ କହିଲେ 8 ଡିଗ୍ରୀ 4 ମିନିଟ୍ ଟୁ 37 ଡିଗ୍ରୀ 6 ମିନିଟ୍ ନର୍ଥ ବୋଲି ଆମେ କହିଲେ। ତେବେ ବର୍ତ୍ତମାନ ବୁଝିବା ଯେ ଲଙ୍ଗିଚୁଡନାଲ ହିସାବରେ ଭାରତ କେତେରୁ କେତେ ପରିବ୍ୟାପ୍ତ। ମନେ ଥାନ୍ତୁ, ଯଦି ଲଙ୍ଗିଚୁଡନାଲ କଥା ଉଠିଲା, ତେବେ ଭାରତର ଇଏ ହେବ ଉତ୍ତର ପ୍ରାନ୍ତ ଏବଂ ଦକ୍ଷିଣ ପ୍ରାନ୍ତ, ସେଭଳି ଏପଟ ହେବ ଇଷ୍ଟ ଏବଂ ୱେଷ୍ଟ। କାରଣ ଆମେ ଜାଣିଛେ ଆମର ଇଷ୍ଟ ସାଇଡ୍ରେ କ'ଣ ଅଛି ନା ବେ ଅଫ୍ ବେଙ୍ଗଲ ରହୁଛି ଇଷ୍ଟ ସାଇଡ୍ରେ। ତେବେ ଇଷ୍ଟ ସାଇଡ୍ରୁ ୱେଷ୍ଟ ସାଇଡ୍ ପର୍ଯ୍ୟନ୍ତ ଭାରତ କେତେରୁ କେତେ ପରିବ୍ୟାପ୍ତ, ଆସନ୍ତୁ ଦେଖିବା। ଭାରତ ଇଷ୍ଟରେ ଅରୁଣାଚଳ ପ୍ରଦେଶ, ଭାରତ ଇଷ୍ଟରେ ଅରୁଣାଚଳ ପ୍ରଦେଶ ଏବଂ ୱେଷ୍ଟରେ ଆସୁଛି ଆପଣଙ୍କର କୋଉ ଷ୍ଟେଟ୍ ନା ଗୁଜୁରାଟ। ସେଇଭଳି ଯଦି ଆମେ ଦେଖିବା, ନର୍ଥ କଥା ବିଚାର କରିବା, ଭାରତ ନର୍ଥରେ କୋଉ ଜାଗା ନା ଲଦାଖ। ମନେ ଥାନ୍ତୁ, ନର୍ଥ ଆସିବ ଲଦାଖ ଏବଂ ସାଉଥରେ ଆପଣଙ୍କର କ'ଣ ଆସିବ ନା କନ୍ୟାକୁମାରୀ। ସାଉଥରେ ଆପଣଙ୍କ ଆସିଲା କ'ଣ? କନ୍ୟାକୁମାରୀ। ଏଥର ଦେଖିବା, ଯଦି ଇଷ୍ଟ କଥା ବିଚାର କରିବା, ଇଷ୍ଟରେ କ'ଣ ଆପଣଙ୍କର ପଚା ହବ ନା ଲଙ୍ଗିଚୁଡନାଲ ହିସାବରେ ଆମେ କହିବା। ମନେ ଥାନ୍ତୁ, ଯଦି ଇଷ୍ଟ ୱେଷ୍ଟ ଡିରେକ୍ସନ ଆପଣଙ୍କର ଆସିବ କ'ଣ ନା ଲଙ୍ଗିଚୁଡ ଏବଂ ନର୍ଥ ସାଉଥ କଥା ପଚାରିଲା ମାନେ ଆପଣଙ୍କର ଆସିବ ଲାଟିଚ୍ୟୁଡ। ତାହେଲେ ଯଦି ଅରୁଣାଚଳ ପ୍ରଦେଶ କଥା ଆମେ ବିଚାର କରିବା, ତାହେଲେ ଅରୁଣାଚଳ ପ୍ରଦେଶର କେତେ ଡିଗ୍ରୀ ଲଙ୍ଗିଚୁଡରେ ରହୁଛି ନା 97 degree 25 minute ଇଷ୍ଟରେ ରହିଲା ବେଳେ ଗୁଜୁରାଟ କଥା ଯଦି ଆମେ ବିଚାର କରୁଛେ, ଯଦି ଗୁଜୁରାଟ କଥା ଆମେ ବିଚାର କରିବା, ସେ ଗୁଜୁରାଟରେ ଆପଣଙ୍କର କେତେ ଆସିବ ନା 68 degree 7 minute east। ସେମିତି ଲଦାଖ କଥା ଯଦି ଆମେ କହିଲେ, ଲଦାଖରେ ଆମର କେତେ ଆସିଲା ନା ମନେ ରଖନ୍ତୁ, ଲଦାଖରେ ଆସିଲା କେତେ ନା 37 degree 6 minute north ଏବଂ କନ୍ୟାକୁମାରୀରେ ଆସିଲା କେତେ ନା 8 ଡିଗ୍ରୀ 4 ମିନିଟ୍ ନର୍ଥ। ଇଏ ଥିଲା ଆମର ଭାରତର ଲଙ୍ଗିଚୁଡ ଏବଂ ଲାଟିଚୁଡ ହିସାବରେ ଆମେ ଆଲୋଚନା କଲୁ। ତେବେ ଇଷ୍ଟ ଟୁ ୱେଷ୍ଟ ହେଲା ଆମର କ'ଣ ହବ ନା ଲଙ୍ଗିଚୁଡନାଲ ଏବଂ ନର୍ଥ ରୁ ସାଉଥ ହିସାବରେ ଆମର କ'ଣ ଆସିଲା ନା ଲାଟିଚୁଡନାଲ। ତ ମନେ ଥାନ୍ତୁ, ଇଷ୍ଟ ରୁ ୱେଷ୍ଟ ଲଙ୍ଗିଚୁଡନାଲ ଏବଂ ନର୍ଥ ଇଷ୍ଟ ରୁ ୱେଷ୍ଟ ହିସାବରେ ଲଙ୍ଗିଚୁଡନାଲ ଏବଂ ନର୍ଥ ସାଉଥ ହିସାବରେ ଆମେ ଲାଟିଚୁଡନାଲ ବିଷୟରେ ଆଲୋଚନା କଲେ। ତେବେ ଆସନ୍ତୁ ଏଥର ଆମେ ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 2 କୁ ଦେଖିବା। The southernmost tip of India is situated? ଇଏ ଗୋଟେ ଭଲ କ୍ୱେଶ୍ଚନ। ମନେ ଥାନ୍ତୁ, ଭାରତର ଦକ୍ଷିଣ ପ୍ରାନ୍ତର ସବା ଶେଷ ଭାଗଟି କ'ଣ? ତ ଆନ୍ସର ଆମର ଆସିବ କ'ଣ ନା କ୍ୟାମୋରିନ ପଏଣ୍ଟ। ମୁଁ ଅନ୍ୟ ତ ଅପସନ ଗୁଡ଼ିକ ପଢୁନି, କାରଣ ଅଯଥା ସମୟ ଯିବ। ତ ମୋର ପୁରା ପିନ୍ ପଏଣ୍ଟ ଆମେ ଆଲୋଚନା କରିବା। ସବୁଠୁ ଲାଷ୍ଟ ପଏଣ୍ଟ ଆମର କ'ଣ ଆସିଲା ନା କ୍ୟାମରୁନ ପଏଣ୍ଟ ଆମେ କହିଲେ। ତ ଯଦି ଆମେ କ୍ୟାମରୁନ ପଏଣ୍ଟ କଥା କହୁଛେ, ୟାକୁ ଆମର ଅନ୍ୟ ନାମରେ କ'ଣ ଆକ୍ଚୁଆଲି କୁହାଯାଏ ନା କେପ୍ ଅଫ୍ କମୋରିନ। ତାକୁ କୁହାଯାଏ କେପ୍ କମୋରିନ ଆମେ କହୁଛେ। ୟାକୁ ଆମେ କହୁଛେ କ'ଣ? କେପ୍ କମୋରିନ। ୟାକୁ କୁହାଯାଉଛି ଆମେ କ'ଣ? କେପ୍ କମୋରିନ ବୋଲି ଆମେ କହୁଛେ। ଏଠି କେପ୍ କମୋରିନ କଥା କହୁଛେ, ମନେ ଥାନ୍ତୁ, ଇଏ ହଉଛି ଭାରତର ମେନ୍ ଲ୍ୟାଣ୍ଡ। ଇଏ ହଉଛି ଭାରତର ମେନ୍ ଲ୍ୟାଣ୍ଡ। ତାହେଲେ ମେନ୍ ଲ୍ୟାଣ୍ଡ କହିଲେ ଆମେ କ'ଣ ବୁଝିବା ନା ଭାରତର ଭୂଖଣ୍ଡ କଥା ଯଦି ଆମେ ଦେଖୁଛେ, ଭାରତର ଭୂଖଣ୍ଡ ଆମେ ଜାଣିଛେ ଯୋଉ ଅଂଶ ଟିକେ ଭାରତ ମହାସାଗର ଭିତରକୁ ଲମ୍ବି ଅଛି, ଏ ଯୋଉ ଭୂଖଣ୍ଡ କଥା କହୁଛେ, ଏଇ ଭୂଖଣ୍ଡର ସବା ଶେଷ ପ୍ରାନ୍ତକୁ ଆମେ କ'ଣ କହୁଛେ? କେପ୍ କମୋରିନ ବୋଲି ଆମେ କହୁଛେ ଭୂଖଣ୍ଡ ହିସାବରେ। ପୁଣି ଆମେ ଦେଖୁଛେ, ଯଦି ଶ୍ରୀଲଙ୍କା କଥା ଆମେ ବିଚାର କରୁଛେ, ଶ୍ରୀଲଙ୍କା ସମୁଦ୍ର ଭିତରେ ଅଛି ଏବଂ ଶ୍ରୀଲଙ୍କାଠୁ କିଛି ଉପରକୁ ବା ଭାରତ ସୀମା ଭିତରେ ଭାରତର ଇଷ୍ଟ ସାଇଡ୍ରେ ଆମେ କ'ଣ ଦେଖୁଛେ ନା ଆଣ୍ଡାମାନ, ଏବଂ ଯେତେବେଳେ ଆମେ ୱେଷ୍ଟ ସାଇଡ୍ କଥା କହୁଛେ, ସେଠି ଆମେ କ'ଣ ଦେଖୁଛେ ନା ଲାକ୍ଷାଦ୍ୱୀପ କଥା ଆମେ ଏଠି ଦେଖିବାକୁ ପାଇବା। ତେବେ ମେନଲ୍ୟାଣ୍ଡ ହିସାବରେ କ'ଣ ଆପଣଙ୍କର ଆସିଲା ନା କେପ୍ କମୋରିନ୍। ମେନଲ୍ୟାଣ୍ଡ ହିସାବରେ ଆସିଲା କୋଉଟା ଆପଣଙ୍କର ନା କେପ୍ କମୋରିନ୍ ଆସିଲା। ତାହେଲେ ଯଦି ସାମୁଦ୍ରିକ ସୀମା କଥା ଆମେ ବିଚାର କରିବା, ତାହେଲେ ସାମୁଦ୍ରିକ ସୀମାରେ ସବା ଶେଷ ଅଞ୍ଚଳଟା ଆମର କ'ଣ ଆସିବ ନା ଆପଣଙ୍କର ଆସିବ କ'ଣ ନା ଆଣ୍ଡାମାନ ନିକୋବରର ଗ୍ରେଟ୍ ନିକୋବର ଆଇଲ୍ୟାଣ୍ଡ। ମୋର ତ ଆଣ୍ଡାମାନ ନିକୋବର ଗ୍ରେଟ୍ ନିକୋବର ଆଇଲ୍ୟାଣ୍ଡ। ତେବେ ତା ଦେହରେ ରହିଥିବା ସବୁଠାରୁ ଲାଷ୍ଟ ପଏଣ୍ଟ କଥା ଆମେ ବିଚାର କରିବା। ଲାଷ୍ଟ ପଏଣ୍ଟ ଆମର ଏଠି କୋଉଟା ଆସିବ ନା ଇନ୍ଦିରା ପଏଣ୍ଟ। ଏଇଟା ଆସିବ କ'ଣ? ଇନ୍ଦିରା ପଏଣ୍ଟ। ଯଦି ଭାରତର ସାମୁଦ୍ରିକ ସୀମାର ଶେଷ ଭାଗକୁ ଆମେ କହିବା, ତାହେଲେ ସେଇଟା କହିବା ଇନ୍ଦିରା ପଏଣ୍ଟ। ଯଦି ଭାରତର ମେନଲ୍ୟାଣ୍ଡ କଥା ପଚାରୁଛେ, ସେଟା ହେଉଛି କେପ୍ କମୋରିନ୍। ଇଏ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟି ଜାଣିବାର ଆମକୁ ଅଛି। ତେବେ ଇନ୍ଦିରା ପଏଣ୍ଟ ଆମର କୋଉ ଜାଗାରେ ଆମେ ପାଇଲେ ନା ନିକୋବର ଆଇଲ୍ୟାଣ୍ଡ। ଏଇଟା ଆମେ ପାଉଛେ କୋଉଠି ନା ନିକୋବର ଆଇଲ୍ୟାଣ୍ଡ। ମଧ୍ୟ ଇଏ ପାଇବା କୋଉଠି? ନିକୋବର ଆଇଲ୍ୟାଣ୍ଡରେ ଆମେ ୟାକୁ ପାଉଛେ। ତାକୁ ଅନ୍ୟ ନାମରେ ମଧ୍ୟ କ'ଣ କୁହାଯାଏ ନା ଗ୍ରେଟ୍ ନିକୋବର ଆଇଲ୍ୟାଣ୍ଡ ବୋଲି ମଧ୍ୟ କୁହାଯାଇଥାଏ। ତାହେଲେ ଇଏ ଥିଲା ହେଉଛି ଆମର କ'ଣ ସେକେଣ୍ଡ କ୍ୱେଶ୍ଚିନ୍। ଏଥର ଆସନ୍ତୁ ଯିବା ଆମର ଥାର୍ଡ କ୍ୱେଶ୍ଚିନ୍ ଦେଖିବା। ତ କ୍ୱେଶ୍ଚିନ୍ ନମ୍ବର 3 ପଚାରିଲା କ'ଣ ନା "What is the southernmost limit in India?" ତାହେଲେ ଭାରତର ଦକ୍ଷିଣ ପ୍ରାନ୍ତର ସବା ଶେଷ ପଏଣ୍ଟକୁ ଆମେ କେତେ ଲାଟିଚ୍ୟୁଡ ହିସାବରେ ଆମେ ନେବା? ଏକୁ ଅଲରେଡି ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍ ଆଲୋଚନା କରିସାରିଛେ। ତେବେ ଆନ୍ସରଟି ଆସିବ କ'ଣ ନା 8 ଡିଗ୍ରୀ 4 ମିନିଟ୍ ଲାଟିଚ୍ୟୁଡ। ମନେ 8 ଡିଗ୍ରୀ 4 ମିନିଟ୍ ନର୍ଥ ଲାଟିଚ୍ୟୁଡ। କାରଣ ଆମେ ପଚାରିଛେ, ଯେତେବେଳେ ଭାରତର ଲାଟିଚ୍ୟୁଡନାଲ ହିସାବରେ ଦଉଛି, ସଦର୍ନ ମୋଷ୍ଟ କଥା ଆମେ ପଚାରୁଛେ, ଆମେ ଜାଣିଛେ ଭାରତ ଯଦି ଆମେ ଇଏ ଇକ୍ୱେଟର ହୁଏ, ଭାରତ ରହୁଛି କୋଉଠି ନା ନର୍ଥ ସାଇଡରେ ରହୁଛି ବା ନର୍ଦର୍ନ ହେମିସ୍ଫିୟର ରହୁଛି। ତେବେ ଭାରତର ଯଦି ଆମେ ବିଚାର କରୁଛେ, ଲଙ୍ଗିଚୁଡିନାଲ ଲାଟିଚୁଡିନାଲ ଏକ୍ସଟେଣ୍ଟ ହିସାବରେ ଆମେ ନେଉଛେ, ତେବେ ଭାରତର ଏ ପ୍ରାନ୍ତଟି କ'ଣ ଆସିବ ନା ନର୍ଥ, ଏବଂ ଏ ପ୍ରାନ୍ତଟି ମଧ୍ୟ ଆସିବ ଆପଣଙ୍କ ନର୍ଥ। କିନ୍ତୁ ଆକୁ ଆମେ ନେଉଛେ କ'ଣ ନା ଇଷ୍ଟ, ଏବଂ ଆକୁ ଆମେ ନେଉଛେ କ'ଣ ୱେଷ୍ଟ ହିସାବରେ। ତାହେଲେ ଭାରତର ସଦର୍ନ ମୋଷ୍ଟ କଥା ଯେହେତୁ ପଚାରୁଛି, ସଦର୍ନ ମୋଷ୍ଟ ପଏଣ୍ଟର ସବୁ ଲାଟିଚୁଡିନାଲ ପଏଣ୍ଟ କେତେ ଆସିବ ନା 8 ଡିଗ୍ରୀ 4 ମିନିଟ୍ ନର୍ଥ। ତାହେଲେ ଇଏ ଥିଲା ହେଉଛି ଆମର କ'ଣ କ୍ୱେଶ୍ଚିନ୍। ତାହେଲେ ଏଠି ଆଉ ଗୋଟେ ଜିନିଷ ମଧ୍ୟ ଆଲୋଚନା କରିବା ପୂର୍ବରୁ ଆମକୁ ପଚାରିଥିଲା ଯେ ସଦର୍ନ ମୋଷ୍ଟ ପଏଣ୍ଟର ନାଁ କ'ଣ। ଆମେ କହିଥିଲେ କ'ଣ ନା କେପ୍ କମୋରିନ୍ ଇନ୍ ମେନଲ୍ୟାଣ୍ଡ, ଏବଂ ସି ଲେବୁଲ ଆମେ ବା ସମୁଦ୍ର ଭିତ୍ତିକ ଯଦି ଆମେ ପଚରାଗଲା, ତାକୁ ଆମେ କ'ଣ କହିଲେ ନା ଇନ୍ଦିରା ପଏଣ୍ଟ ବୋଲି କହିଲେ। ବର୍ତ୍ତମାନ କଥା ହଉଛି, ଯଦି କ୍ୱେଶ୍ଚିନ୍ ଆସେ ନର୍ଦର୍ନ ମୋଷ୍ଟ ପଏଣ୍ଟ, ବର୍ତ୍ତମାନ ଭାରତର ସବୁଠାରୁ ନର୍ଦର୍ନ ମୋଷ୍ଟ ପଏଣ୍ଟ ହଉଛି, northern most point କ'ଣ ହେବ ଆପଣଙ୍କର? ସବୁଠୁ ନର୍ଦର୍ନ ମୋଷ୍ଟ ପଏଣ୍ଟଟା ନାଁ ମନେ ରଖିଥାନ୍ତୁ, ସେ ହେଉଛି ଇନ୍ଦିରା କୋଲ, INDIR, Indira coal. ଏଠି ଇନ୍ଦିରା କୋଲର ମିନିଂ କ'ଣ ବୁଝିବା? ଇଏ ଜାଣିବା ପାଇଁ ସବୁଠୁ ଇଜି ଜିନିଷ ମନେ ରଖନ୍ତୁ। ସଦର୍ନ ମୋଷ୍ଟ ପଏଣ୍ଟ ଆପଣଙ୍କର କ'ଣ ଆସିଲା ଆଗେ ବୁଝିବା। ସଦର୍ନ ମୋଷ୍ଟ ଆସିଲା କ'ଣ ଆମର ନା ଇନ୍ଦିରା ପଏଣ୍ଟ, ଇନ୍ଦିରା ପଏଣ୍ଟ ବୋଲି ଆମେ କହିଲେ। ତାହେଲେ ନର୍ଦର୍ନ ମୋଷ୍ଟ ପଏଣ୍ଟକୁ ଆମେ କିନ୍ତୁ କ'ଣ କହିଲେ? ଇନ୍ଦିରା କୋଲ। କୋଲ କାହାକୁ କୁହାଯାଏ ନା ଆମେ ଜାଣିଛେ ଭାରତର ଉତ୍ତର ପ୍ରାନ୍ତ କଥା ତାହେଲେ ଆମକୁ କୁହାଯାଉଛି, ଉତ୍ତର ଭାଗରେ କ'ଣ ଅଛି ନା ହିମାଳୟ ଅଛି। ମାନେ ଭାରତର ନର୍ଥ ସାଇଡରେ ଆମେ କ'ଣ ଦେଖିବା? ହିମାଳୟ ପର୍ବତ ଶୃଙ୍ଖଳା ଦେଖୁଛେ। এই ହିମାଳୟ ପର୍ବତ ଶୃଙ୍ଖଳାରେ ବହୁତ ଭାଗ ଭାଗ ତରୁଣ ଭଙ୍ଗିଳ ପର୍ବତମାଳା ମଧ୍ୟ ଆମେ କୁହାଯାଏ। ଆଉ ଫାର୍ଷ୍ଟ କ୍ଲାସରେ ଆମେ ମଧ୍ୟ ଆଲୋଚନା କରିସାରିଛେ, ଯାହାକୁ ତରୁଣ ଭଙ୍ଗିଳ ବୋଲି କାହିଁକି କୁହାଯାଉଛି ଆମେ ଆଲୋଚନା କରିଛେ। ତେବେ ଯେତେବେଳେ ଦୁଇଟି ବଡ଼ ବଡ଼ ପର୍ବତ ଶୃଙ୍ଗର ଯୋଉ ମଝି ଯୋଉ ଡିପ୍ରେସନ ପଏଣ୍ଟ ଦେଖୁଛେ, ଏଇ ଡିପ୍ରେସନ ପଏଣ୍ଟକୁ ଆମର କ'ଣ କୁହାଯାଏ ନା କୋଲ। ଆକୁ ଆମର କ'ଣ କୁହାଯାଉଛି? ଡିପ୍ରେସନ ପଏଣ୍ଟକୁ ଆମେ କହୁଛେ କୋଲ। ତାହେଲେ ଭାରତର ନର୍ଦର୍ନ ମୋଷ୍ଟ ପଏଣ୍ଟଟାକୁ ଆମେ କ'ଣ କହିବା ନା ଇନ୍ଦିରା କୋଲ। ସେମିତି ସଦର୍ନ ମୋଷ୍ଟ ପଏଣ୍ଟକୁ ଆମେ କ'ଣ କହୁଛେ ନା ଇନ୍ଦିରା ପଏଣ୍ଟ ବୋଲି ଆମେ ଆକୁ କହୁଛେ। ତେବେ ଇନ୍ଦିରା ପଏଣ୍ଟ ଆପଣଙ୍କର କୋଉଠି ଆସିଲା ନା ନିକୋବର ଆଇଲ୍ୟାଣ୍ଡରେ ଆସିଲା। ସେଇଭଳି ଯଦି ବିଚାର କରିବା, ତାହେଲେ ନର୍ଦର୍ନ ମୋଷ୍ଟ ଇନ୍ଦିରା ପଏଣ୍ଟ ଆପଣଙ୍କର କୋଉଠି ଆସିବ ନା ଲାଦାଖରେ। ଇଏ ଆସିବ କୋଉ ଜାଗା ନା ଏଟା ଆସିବ ଲାଦାଖ। ଇଏ ଆସିଲା ଆମର କୋଉଠି? ଲାଦାଖରେ ଆସିଲା। ତ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 4 କଥା ଆମେ ଆଲୋଚନା କରିବା। କ୍ୱେଶ୍ଚନ 4 ପଚାରିଲା, "The southernmost point in Indian territory is." ଆମେ ଅଲରେଡି ଆକୁ ମଧ୍ୟ ଆଲୋଚନା କରିସାରିଛେ। ଭାରତର southernmost point in Indian territory ହିସାବରେ ଆମେ କହିଲେ କାହାକୁ ନା ଇନ୍ଦିରା ପଏଣ୍ଟ କହିଲେ। ଯଦି ମେନଲ୍ୟାଣ୍ଡ ପଚାରିଥାନ୍ତା, ଯଦି ଆମକୁ ପଚାରିଥାନ୍ତା ମେନଲ୍ୟାଣ୍ଡ ହିସାବରେ ବା ମୁଖ୍ୟ ସ୍ଥଳ ଭାଗର ସବୁଠୁ ଲାଷ୍ଟ ପଏଣ୍ଟ ଆମେ କାହାକୁ କହିବା ନା କେପ୍ କମୋରିନ୍ ଆମେ କହିବା। କେପ୍ କମୋରିନ୍ ବୋଲି ଆମକୁ କହିବା। କିନ୍ତୁ ଯଦି ଭାରତର ଯଦି ଆମେ ବିଚାର କରୁଛେ, ଜଳଭାଗ କଥା ବିଚାର କରୁଛେ ଏବଂ ଜଳଭାଗରେ ଆମେ ଦେଖୁଛେ ଆମର ଦୁଇ ଭାଗରେ ଅଛି କ'ଣ ନା ଗୋଟେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଅଛି ଏବଂ ଅନ୍ୟପଟେ ଲାକ୍ଷାଦ୍ୱୀପ ଅଛି। ତାହେଲେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଗ୍ରେଟ୍ ନିକୋବର ଆଇଲ୍ୟାଣ୍ଡରେ ଆପଣଙ୍କର କ'ଣ ଆସୁଛି ଆମର ନା ଇନ୍ଦିରା ପଏଣ୍ଟ ଆସିବ, ଇନ୍ଦିରା ପଏଣ୍ଟ। କିନ୍ତୁ ମେନଲ୍ୟାଣ୍ଡରେ ଆସିବ ଆମର କ'ଣ ନା କେପ୍ କମୋରିନ୍, କେପ୍ କମୋରିନ୍ ଆସିବ। ତେବେ ଏଇ ଜିନିଷଟାକୁ ଆମକୁ କନଫ୍ୟୁଜ ହେବାର ନାହିଁ, ଆକୁ ଠିକସେ ଜାଣିବାର ଅଛି। ତ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 5 କୁ। କ୍ୱେଶ୍ଚନ ନମ୍ବର 5 ପଚାରିଲା, "What is the height of Mount K2 in Karakoram Range?" ଏଠି ଗୋଟେ ଜିନିଷ ପିଲା ଜାଣିବା, ମାଉଣ୍ଟ K2 ଯାହାକୁ ଆମେ କହୁଛେ, ୟାକୁ ଆକ୍ଚୁଆଲି କୁହାଯାଏ କାରାକୋରମ ରେଞ୍ଜରୁ ଆସିଛି ମାଉଣ୍ଟ K2।
ଏ ମାଉଣ୍ଟ K2ରେ K1, K2, K3, K4 ଭଳିଆ ମଧ୍ୟ ବିଭିନ୍ନ ପ୍ରକାର ମାଉଣ୍ଟେନ୍ସ ଅଛନ୍ତି। ତେବେ ଆମର ଭାରତର ସବୁଠାରୁ ବଡ଼ ଉଚ୍ଚତମ ପର୍ବତ ଶୃଙ୍ଖଳା ପର୍ବତଟି ହେଉଛି, ମନେ ରଖନ୍ତୁ, K2। ଇଏ ହେଉଛି ଇଣ୍ଡିଆସ୍ ହାଏଷ୍ଟ। ଇଏ ହେଉଛି ଆମର ଇଣ୍ଡିଆସ୍ ହାଏଷ୍ଟ, ଇଣ୍ଡିଆସ୍ ହାଏଷ୍ଟ ଏବଂ ଇଏ ହେଉଛି ୱାର୍ଲଡର କହୁଛି ନା ସେକେଣ୍ଡ ହାଏଷ୍ଟ। ଇଏ ୱାର୍ଲଡର ଆସିବ ସେକେଣ୍ଡ। ୱାର୍ଲଡର ହାଏଷ୍ଟ ମାଉଣ୍ଟେନ ଆମର କଣ ଅଛି ନା ଏଭରେଷ୍ଟ। ୱାର୍ଲଡର ହାଏଷ୍ଟ ମାଉଣ୍ଟେନ ଆସିବ ଏଭରେଷ୍ଟ। ଭାରତର ହାଏଷ୍ଟ ମାଉଣ୍ଟେନ ଆସିଲା କୋଉଟା ଆମର ନା K2 ଏବଂ ଇଏ ୱାର୍ଲଡର ମଧ୍ୟ ହେଉଛି ସେକେଣ୍ଡ ହାଏଷ୍ଟ ମାଉଣ୍ଟେନ ହେଉଛି କୋଉଟା? K2 ଆମେ କହୁଛେ। ବର୍ତ୍ତମାନ କ୍ୱେଶ୍ଚିନ୍ ପଚାରିଲା ଯେ height of the mount K2 ର, ଯୋଉଟାକି ଆମ କାରାକୋରମ ରେଞ୍ଜରେ ରହୁଛି, ତାର ଉଚ୍ଚତା କେତେ? ତ ଉଚ୍ଚତା ହଉଛି କେତେ ନା 8611 ମିଟର। ଆନ୍ସର ମନେ ରଖନ୍ତୁ, 8611 ମିଟର। ତ ଆସନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 6 କଥା ଆଲୋଚନା କରିବା। How much is the height of Mount Everest? ଇଏ ଅଲରେଡି ଭଲ କଥାଟା ଆମେ ଜାଣିଛେ। ମାଉଣ୍ଟ ଏଭରେଷ୍ଟ ଉଚ୍ଚତା କେତେ? 8848 ମିଟର। ଇଏ 0.46 ମଧ୍ୟ ସେଣ୍ଟିମିଟର ଆମର ଅଲରେଡି ହେଇଗଲାଣି। ଆମେ ଜାଣିଛେ ଯେ ମାଉଣ୍ଟ ଏଭରେଷ୍ଟ ପ୍ରତ୍ୟେକ ଥର କଣ ହଉଛି ନା ଏହାର ଉଚ୍ଚତା ଆମେ ଯଦି ଦେଖିବା, କଣ୍ଟିନ୍ୟୁଅସଲି ମଧ୍ୟ ବୃଦ୍ଧି ହେବାରେ ଲାଗିଛି। କାହିଁକି ବୃଦ୍ଧି ହେଉଛି ନା ଆମେ ଜାଣିଛେ ଭାରତ ଅଷ୍ଟ୍ରେଲିଆ ଭୂଖଣ୍ଡରେ ଥିଲା ଏବଂ ଅଷ୍ଟ୍ରେଲିଆ ଭୂଖଣ୍ଡରୁ ଧୀରେ ଧୀରେ ତାହା ବିଭାଜିତ ହୋଇ ଏସିଆ ଭୂଖଣ୍ଡରେ ଯେତେବେଳେ ଟଚ୍ କଲା ଯୋଉ ଜାଗାରେ, ସେ ଜାଗାଟା ଆମର କଣ ହେଲା ନା ମାଉଣ୍ଟ ଏଭରେଷ୍ଟ ସୃଷ୍ଟି ହେଲା ଏବଂ ସେଠି ଯୋଉ ସମୁଦ୍ର ଥିଲା ତା ନାଁ ଥିଲା ଆମର ଟେଥିସ୍। ଇଏ ଗୋଟେ ଭଲ କନସେପ୍ଟ, ସବୁବେଳେ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆମର ଅଲରେଡି ଫାର୍ଷ୍ଟ ସେସନ ଯୋଉ କ୍ୱେଶ୍ଚିନ୍ ଆମେ ଆଲୋଚନା କରିଥିଲେ, ଜୋଗ୍ରାଫି ଯୋଉ ୱାର୍ଲଡ ଜୋଗ୍ରାଫି ଆମେ ଆଲୋଚନା କରିଥିଲେ, ସେଥିରେ ମଧ୍ୟ ଏଟାକୁ ଆମେ ଡିଟେଲ୍ସ କହିଛେ। ତ ଆସନ୍ତୁ ଯେ କ୍ୱେଶ୍ଚିନ୍ ନମ୍ବର 7କୁ ଆମେ ଦେଖିବା। କ୍ୱେଶ୍ଚିନ୍ ନମ୍ବର 7 ପଚାରିଲା, The Mount Everest is situated in the region of. Mount Everest କେଉଁ ଜାଗାରେ ଅବସ୍ଥିତ? ତ ମନେ ଥାନ୍ତୁ, ମାଉଣ୍ଟ ଏଭରେଷ୍ଟ ଆମର ନେପାଳିଆନ ହିମାଳୟରେ ଅବସ୍ଥିତ। ଆମେ ହିମାଳୟ କଥା ମଧ୍ୟ ବିଚାର କରୁଛେ, ଆମେ ଦେଖୁଛେ ଭାରତଠୁ ଅପ୍ ଟୁ ଆମର କୋଉ ପର୍ଯ୍ୟନ୍ତ ଆମେ ଦେଖିବା ପାଇବା ନା ଆସାମ ପର୍ଯ୍ୟନ୍ତ, ଆମେ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ଆମେ ଦେଖିବା ପାଉଛେ ହିମାଳୟ ରେଞ୍ଜଟି। ତେବେ ଏଇ ଯୋଉ ହିମାଳୟ ରେଞ୍ଜ କଥା କୁହାଯାଉଛି, ଯେଉଁ ହିମାଳୟ ରେଞ୍ଜଟି ନେପାଳ ଦେଇକି ଯାଇଅଛି ଏବଂ ନେପାଳର ସୀମା ମଧ୍ୟରେ ପଡୁଛି, ସେଇ ଜାଗାରେ ହିଁ ଆମର କଣ ପାଇବା ନା ମାଉଣ୍ଟ ଏଭରେଷ୍ଟକୁ ପାଇବା। ଏବଂ ମନେ ଥାନ୍ତୁ, ମାଉଣ୍ଟ ଏଭରେଷ୍ଟର ଗୋଟେ ଭାଗରେ ନେପାଳର ସୀମା ରହିଥିଲା ବେଳେ ମାଉଣ୍ଟ ଏଭରେଷ୍ଟର ଅପର ପାର୍ଶ୍ୱରେ ଚାଇନାର ସୀମା ମଧ୍ୟ ରହୁଛି। ତ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 8 କୁ ଆଲୋଚନା କରିବା। The peninsular region is rich in. ବର୍ତ୍ତମାନ ପେନିନସୁଲାର ରିଜିୟନ ଟି ଆମର କେଉଁ ପ୍ରକାର ଶିଳାରେ ପରିପୂର୍ଣ୍ଣ? ଏଠି ଦେଖିବା ଆମେ ସବୁ ଶିଳା କଥା ପଚାରୁଛି। ତେବେ ସେ ଶିଳାଟି ହେଉଛି କଣ ଆମର କ୍ରିଷ୍ଟାଲାଇନ ରକ୍। ମନେ ରଖିଥାନ୍ତୁ, ପେନିନସୁଲାର ରିଜିୟନଟି କେଉଁ ପ୍ରକାର ଶିଳାରେ ପରିପୂର୍ଣ୍ଣ ରହିଅଛି? ସେଟା ହେଉଛି ଆମର କ୍ରିଷ୍ଟାଲାଇନ ରକ୍ସରେ। ତେବେ ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 9 କଥା ବିଚାର କରିବା। In which of the following states Kwarathok Pass is located? ତେବେ କ୍ୱେଶ୍ଚନ ପଚାରିଲା ଯେ କ୍ୱାରାଠକ୍ ପାସ୍, ଏ ଯୋଉ ବିଭିନ୍ନ ପ୍ରକାର ପାସେସ୍ ଆମେ ଦେଖୁଛେ, ଏ ପାସେସ୍ ଉପରେ ମଧ୍ୟ ଗୋଟେ କ୍ଲାସ୍ ଆଗକୁ ହେବ, ତାକୁ ଦେଖିବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ, କାହିଁକିନା ଏ ପାସେସ୍ ଉପରୁ ଯାହା ବି ହେଲେ ଗୋଟେ ନା ଗୋଟେ କ୍ୱେଶ୍ଚନ ଆପଣ ନିଶ୍ଚୟ ରୂପେ ପରୀକ୍ଷାରେ ପାଇବେ। ତ ବର୍ତ୍ତମାନ କ୍ୱେଶ୍ଚନ ପଚାରିଲା, କ୍ୱାରାଠକ୍ ପାସ୍ଟି ଆମର କେଉଁ ଜାଗାରେ ଅଛି? ଏ କ୍ୱାରାଠକ୍ ପାସ୍ଟି ମନେ ଥାନ୍ତୁ ଲାଦାଖ ଆମେ କହୁଛେ। ଆମର ବର୍ତ୍ତମାନ ଆମେ କୋଉଠି ପାଇବା ନା ଲାଦାଖରେ ପାଇବା, କାରଣ ଯେତେବେଳେ ଜାମ୍ମୁ କାଶ୍ମୀର ବିଭାଜନ ହେଇଗଲା, ବର୍ତ୍ତମାନ କ୍ୱାରାଠକ୍ ପାସ୍ଟି ବର୍ତ୍ତମାନ ଆପଣଙ୍କର କୋଉଠି ଆପଣ ଦେଖିବାକୁ ପାଇବେ ନା ଲାଦାଖରେ ହିଁ ଦେଖିବାକୁ ଆପଣ ପାଇବେ। ତ ଆସନ୍ତୁ କ୍ୱେଶ୍ଚନ ନମ୍ବର 10କୁ। ତ next question, question number 10, name a volcanic island of India. ତାହେଲେ ଭାରତର କେଉଁ ଆଇଲ୍ୟାଣ୍ଡ, ଯୋଉ ଅପସନ ଦେଇଛି, ଅପସନ ଭିତରୁ କେଉଁ ଆଇଲ୍ୟାଣ୍ଡ ଆମର ଭୋଲକାନିକ ଆଇଲ୍ୟାଣ୍ଡ? ତ ମନେ ଥାନ୍ତୁ, ନାରକୋଣ୍ଡାମଟି ଆପଣଙ୍କର ହେଉଛି କଣ ନା ଏକ ପ୍ରକାର ଭୋଲକାନିକ ଆଇଲ୍ୟାଣ୍ଡ। ତ ମନେ ରଖନ୍ତୁ, ଭାରତରେ ଆମେ ଆଠଟି ଭୋଲକାନିକ ଆଇଲ୍ୟାଣ୍ଡ ପାଇବା। ସେଗୁଡ଼ିକ କଣ କଣ ଜାଣି ଆସନ୍ତୁ ନା ଗୋଟେ ହେଉଛି Barren Island, Narcondam Island, Deccan Plateau, Bitung Island, Dinder Hills, Dosi Hills, Tosan Hills, then Loktak Lake. ଏ ଯୋଉ ଆଠଟି ପଏଣ୍ଟ ଆମେ ଆଲୋଚନା କଲୁ, ଆଠଟି ଆଇଲ୍ୟାଣ୍ଡ କଥା ଆମେ କହିଲେ, ତାଙ୍କ ଭିତରୁ ଆକ୍ଟିଭ ଆଇଲ୍ୟାଣ୍ଡ କିଏ କିଏ ହେବେ ନା ଆପଣଙ୍କର ବ୍ୟାରେନ୍ ଆଇଲ୍ୟାଣ୍ଡ ଏବଂ ବାତୁଙ୍ଗ ଆଇଲ୍ୟାଣ୍ଡ ହେବ ଆପଣଙ୍କର ଆକ୍ଟିଭ ଏବଂ ବାକି ସବୁତକ ଆପଣଙ୍କର କଣ ଆସୁଛି ନା ଇନଆକ୍ଟିଭ ଆଇଲ୍ୟାଣ୍ଡ ଗୁଡ଼ିକ ଆସୁଛି। ତ ଆସନ୍ତୁ ଆମର ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 11 କଥା ଆମେ ଆଲୋଚନା କରିବା। ତ ଆସନ୍ତୁ ଦେଖିବା ଆମର question number 11, in which part of India is the volcanic Barren Island situated? ଭାରତର କେଉଁ ଭାଗରେ ଆମେ ଭୋଲକାନିକ ବ୍ୟାରେନ୍ ଆଇଲ୍ୟାଣ୍ଡକୁ ଆମେ ପାଇବା? ଭୋଲକାନିକ ବ୍ୟାରେନ୍ ଆଇଲ୍ୟାଣ୍ଡ ମନେ ରଖନ୍ତୁ ଆପଣଙ୍କର ନର୍ଥ ଆଣ୍ଡାମାନ ଆପଣ ୟାକୁ ଦେଖିବାକୁ ପାଇବେ। ତେବେ କ୍ୱେଶ୍ଚନ ନମ୍ବର 12 କୁ ଯିବା। Which longitude divides India into two equal zones? ବର୍ତ୍ତମାନ କ୍ୱେଶ୍ଚନ ପଚାରିଲା ଯେ କେଉଁ ଲଙ୍ଗିଚୁଡିନାଲ ଲାଇନଟି ଭାରତକୁ ସମାନ ଦୁଇ ଭାଗରେ ବିଭକ୍ତ କରିଅଛି? ତ ମନେ ଥାନ୍ତୁ, ଉତ୍ତରଟି ହେଉଛି 82 degree 5 minute। ଏ ଲଙ୍ଗିଚୁଡିନାଲ ଲାଇନଟି ଭାରତକୁ ସମାନ ଦୁଇ ଭାଗରେ ବିଭକ୍ତ କରିଅଛି। ଏଇ ଯୋଉ ଲଙ୍ଗିଚୁଡିନାଲ ଲାଇନଟି ଆମେ କହୁଛେ 82 degree 5 minute, ୟାକୁ ଆମର କଣ କୁହାଯାଏ ନା ମନେ ଥାନ୍ତୁ, ଭାରତୀୟ ସମୟ ନିର୍ଦ୍ଧାରଣ କରିବା ପାଇଁ ଯୋଉ ରେଖାଟି ଆମେ କହୁଛେ, ୟାକୁ ସେଇ ରେଖା କୁହାଯାଏ। ୟାକୁ ଆମେ କଣ କହୁଛେ ନା ଇଣ୍ଡିଆନ ଷ୍ଟାଣ୍ଡାର୍ଡ ମେରିଡିଆନ ବୋଲି ଆମେ କହୁଛେ। ୟାକୁ ଆମେ କହୁଛେ ଇଣ୍ଡିଆନ ଷ୍ଟାଣ୍ଡାର୍ଡ ମେରିଡିଆନ ମଧ୍ୟ ୟାକୁ କହିଥାଏ, ଯାହାକି ଭାରତର ସମୟକୁ ନିର୍ଦ୍ଧାରଣ କରିଥାଏ। ତ ଦେଖିବା ଯେ ଏଇ ମେରିଡିଆନ ଲାଇନଟି ଭାରତର କେଉଁ କେଉଁ ଷ୍ଟେଟ ଦେଇକି ଯାଇଅଛି। ତ ମନେ ଥାନ୍ତୁ, ପ୍ରଥମ ଷ୍ଟେଟ ହେଉଛି କଣ ଆପଣଙ୍କର ନା ଉତ୍ତରପ୍ରଦେଶ, ପରବର୍ତ୍ତୀ ସମୟରେ ଗଲା ମଧ୍ୟପ୍ରଦେଶ, ଛତିଶଗଡ଼, ନେକ୍ସଟ ଆମର ଆସିଲା ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ। ତେବେ ଇଏ ପାଞ୍ଚଟି ଷ୍ଟେଟ୍ ଦେଖିଛି ଏବଂ ସେ ଷ୍ଟେଟ୍ ଗୁଡ଼ିକ କଣ କଣ ଆସିଲା ନା ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼, ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ଦେଇକି ଯାଇଛି। ତେବେ ଇଏ ଯେତେବେଳେ ଉତ୍ତରପ୍ରଦେଶର ମିର୍ଜାପୁର ଦେଇକି ଯୋଉ ଲାଇନଟି ଯାଇଛି, ଏ ଲାଇନଟିକି ଆମେ କଣ କହୁଛେ? ଇଣ୍ଡିଆନ ଷ୍ଟାଣ୍ଡାର୍ଡ ମେରିଡିଆନ ବୋଲି ମଧ୍ୟ ଆମେ ହିସାବ କରିଥାଏ। ତେବେ ଏଥର ଆସନ୍ତୁ ଦେଖିବା ଯେ ନେକ୍ସଟ କ୍ୱେଶ୍ଚନ ଯିବା ଆମର କ୍ୱେଶ୍ଚନ ନମ୍ବର 13କୁ। Write the following in a descending order with regard to height of the following. ବର୍ତ୍ତମାନ ଏଠି ଯେତେ ଆମେ ସବୁ ପର୍ବତ ଗୁଡ଼ିକ ଦେଖୁଛେ, ପର୍ବତ ଗୁଡ଼ିକର ଉଚ୍ଚତା ହିସାବରେ ଆମକୁ ଡିସେଣ୍ଡିଂ ଅର୍ଡରରେ ସଜେଇ ଯିବା। ତ ଯେତେ ମୁଁ ପର୍ବତ ଦେଖୁଛେ, ସବୁ ପର୍ବତ ମାନଙ୍କର ଆସନ୍ତୁ ଆମେ ଉଚ୍ଚତା ଦେଖିବା। ଯଦି ଆମେ ଅପସନ ଆଡୁ ବିଚାର କରିବା, ନଙ୍ଗା ପର୍ବତ କଥା ଦେଇଛି। ନଙ୍ଗା ପର୍ବତର ଉଚ୍ଚତା କେତେ ଆମେ ଜାଣିବା। ମନେ ରଖନ୍ତୁ, ନଙ୍ଗା ପର୍ବତରେ ଆପଣଙ୍କର କେତେ ଆସିବ ନା 8126 ମିଟର ଆସିବ। K2 ଆମେ ପୂର୍ବରୁ ଆଲୋଚନା କରିଛେ, 8611 ମିଟର। ମେସର ବନ କଥା ତମେ ବିଚାର କରିବା, ଇଏ ଆସିବ ଆମ କେତେ? 7821। ଗେସର ବନ କଥା ତମେ କହିବା, ଇଏ ଆସୁଛି 80 80 ମିଟର। ତ ଯଦି ୟାକୁ ଆମେ ଡିସେଣ୍ଡିଂ ଅର୍ଡରରେ ସଜେଇବା, ତେବେ ଆମର କିଏ ଆସିବ ନା ପ୍ରଥମେ ଆସିବ ଆପଣଙ୍କର କିଏ? K2 8611, ଦେନ୍ ନଙ୍ଗା ପର୍ବତ 8126, ଦେନ୍ ଗେସର ବନ 8080 ଏବଂ ମେସର ବନ 7821। ତ ଆନ୍ସରଟି ଆମର କୋଉଠି ଆସିବ ନା ଅପସନ ନମ୍ବର ବି। ତ ମନେ କେତୋଟି ପର୍ବତର ଯଦି ଉଚ୍ଚତା ଗୁଡ଼ିକ ଆମେ ମନେ ରଖିଦେବା, ଆମ ପାଇଁ ଜାଣିବାକୁ ଇଜି ହେବ। ଯଦି ଆମେ ଏଭରେଷ୍ଟ କଥାଟି କହିବା, ତାହେଲେ ଏଭରେଷ୍ଟ କେତେ ଆସିବ ନା 8848। ତେବେ ଆସନ୍ତୁ ଯେ କ୍ୱେଶ୍ଚିନ୍ ନମ୍ବର 14 କଥା ଆମେ ଦେଖିବା। କ୍ୱେଶ୍ଚିନ୍ ନମ୍ବର 14 ପଚାରିଲା, Where is Amarnath cave? Amarnath କେଭ୍ଟି ଆମର କେଉଁ ଜାଗାରେ ଆମେ ଦେଖିବାକୁ ପାଇବା? ମନେ ରଖନ୍ତୁ, ଅମରନାଥ କେଭ୍ଟି ଆମେ କେଉଁ ଜାଗାରେ ଅଛି ଆମର ନା ଜାମ୍ମୁ ଆଣ୍ଡ କାଶ୍ମୀରରେ। ଅମରନାଥ କେଭ୍ଟି ରହିଛି କୋଉଠି? ଜାମ୍ମୁ ଆଣ୍ଡ କାଶ୍ମୀରରେ। ତେବେ next question, question number 15। Question number 15 ଯିବା। Which one of the following is the youngest folded mountain range in India? ତ ଇଏ ତ ଆମେ କମନଲି ଜାଣିଛେ ହିମାଳୟ କଥା। ହିମାଳୟ କିଭଳି ସୃଷ୍ଟି ହେଲା, ଆମେ ପୂର୍ବରୁ ମଧ୍ୟ କହିଛେ ଯେ ଅଷ୍ଟ୍ରେଲିଆ ଭୂଖଣ୍ଡରୁ ଭାରତ ଭୂଖଣ୍ଡଟି ବିଭାଜନ ହୋଇ ଏସିଆ ଭୂଖଣ୍ଡ ସହିତ ମିଶିଲା ଏବଂ ଯୋଉ ଜାଗାରେ ମିଶିଲା ସେଠି ହିମାଳୟ ପର୍ବତ ସୃଷ୍ଟି ହେଲା ଏବଂ ସେ ଜାଗାରେ ଯୋଉ ସମୁଦ୍ର ଥିଲା ତା ନାଁ ହେଉଛି ଟେଥିସ୍। ଇଏ ଗୋଟେ ଭଲ କ୍ୱେଶ୍ଚିନ୍ଟା ମଧ୍ୟ ଆମେ ଜାଣିବା ଉଚିତ। ତେବେ ଆସନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 16 କଥା ଆଲୋଚନା କରିବା। Which one of the following river does not form any delta at its mouth? ୟାଙ୍କ ଭିତରୁ କେଉଁ ନଦୀଟି ଡେଲ୍ଟା କ୍ରିଏଟ୍ କରେନି? ମଧ୍ୟ ଡେଲ୍ଟା କାହାକୁ କହିବା ନା ଯେତେବେଳେ ଗୋଟେ ନଦୀ ଆମେ ଯଦି କୌଣସି ପର୍ବତ ଶୃଙ୍ଖଳା ଯୋଉ ନଦୀ ଧର ଯୋଉ ଉତ୍ପତ୍ତି ହେଉଛି, ନଦୀର ଉତ୍ପତ୍ତି ସ୍ଥଳ ମନେକର ଧର ଯୋଉ ପର୍ବତ ଶୃଙ୍ଖଳା ହୁଏ, ତେବେ ଉତ୍ପତ୍ତି ସ୍ଥଳରେ ନଦୀ ବହୁତ ପ୍ରଖର ଥାଏ ଏବଂ ସେ ଏକ ସରଳ ଏକ ସରୁ ଧାରାରେ ପ୍ରବାହିତ ହେଲା ପରେ ଯେତେବେଳେ ସମତଳ ଆଡ଼ିକି ଆସେ, ଏ ଧାରାଟି ଧୀରେ ଧୀରେ ସ୍ଲୋ ହୁଏ ଏବଂ ଇଏ ଧୀରେ ଧୀରେ କଣ ହୁଏ ନା ଚାରିଆଡ଼କୁ ବିଚ୍ଛୁରିତ ହେବାକୁ ଲାଗେ। ଇଏ ଯେଉଁ ଜାଗାରେ ଯୋଉ ବିଚ୍ଛୁରିତ ହେଇଗଲା ବା ଯୋଉ ଚାରିଆଡ଼ିକି ଯୋଉ ଜାଗାରେ ସ୍ପ୍ରେଡ ହେଇଗଲା, ଏଠି କଣ ହଉଛି ନା ଏକ ତ୍ରିକୋଣୀୟ ଭୂମି ସୃଷ୍ଟି ହୁଏ। ଯୋଉ ତ୍ରିକୋଣୀୟ ଭୂମିଟି ସୃଷ୍ଟି ହେଲା, ୟାକୁ କୁହାଯାଏ ଡେଲ୍ଟା। ତେବେ ମନେ ରଖନ୍ତୁ, ଯଦି ଡେଲ୍ଟା କଥା ଆମେ କହୁଛେ, ଏହା ରିଲେଟେଡ୍ କେତେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣିବା। ପୃଥିବୀର ସବୁଠୁ ବଡ ଡେଲ୍ଟାକୁ ଆମେ କଣ କହୁଛେ ନା ସୁନ୍ଦରବନ। ଏହା କହୁଛେ କୋଉଠି ଆମର? ସୁନ୍ଦରବନ। ଇଏ କୋଉ ଦେଶରେ ଆମେ ପାଇବା ନା ବାଂଲାଦେଶରେ ପାଇବା। ମନେ ଇଏ କୋଉଠି ଆମେ ପାଇବା ନା ବାଂଲାଦେଶରେ ପାଇବା। ବାଂଲାଦେଶରେ ଆମେ ୟାକୁ ଦେଖିବାକୁ ପାଇବା। ତ ଆମର ଏଠି କ୍ୱେଶ୍ଚିନ୍ ପଚାରିଲା କଣ ନା ଇଏ ଯେତେ ସବୁ ନଦୀ ଆମେ ଦେଖୁଛେ, ଏ ନଦୀ ଭିତରୁ କେଉଁ ନଦୀଟି ଡେଲ୍ଟା ଫର୍ମେସନ କରୁନାହିଁ? ତେବେ ମନେ ଆନ୍ସରଟି ହେଉଛି ତପି ନଦୀ। ତପି ନଦୀଟି ଡେଲ୍ଟା ଫର୍ମେସନ କରେ ନାହିଁ। ତେବେ ନେକ୍ସଟ କ୍ୱେଶ୍ଚିନ୍ ଯା କ୍ୱେଶ୍ଚିନ୍ ନମ୍ବର 17 ଦେଖିବା। କ୍ୱେଶ୍ଚିନ୍ ନମ୍ବର 17 ହେଲା, World famous rock garden is situated at? World famous rock garden ଆମେ କୋଉଠି ଜାଣିଛେ ନା ଚଣ୍ଡିଗଡ଼ ଜାଣିଛେ। ତେବେ ୟା ବିଷୟରେ ଗୋଟେ ରୋଚକ ତଥ୍ୟ ଆସନ୍ତୁ ଆମେ ଜାଣିବା। ଚଣ୍ଡିଗଡ଼ର ଜଣେ ବ୍ୟକ୍ତି ଥିଲେ, ତାଙ୍କ ନାଁ ହଉଛି ନେକଚାନ୍ଦ। ମନେ ରଖନ୍ତୁ, ଚଣ୍ଡିଗଡ଼ର ଜଣେ ବ୍ୟକ୍ତି ଥିଲେ, ତାଙ୍କ ନାଁ ହଉଛି ନେକଚାନ୍ଦ ସୈନି। ନେକଚାନ୍ଦ ସୈନି। ନେକଚାନ୍ଦ ସୈନି କଣ କରିଥିଲେ ନା ସିକ୍ରେଟଲି ସେ ଯୋଉ ଚଣ୍ଡିଗଡ଼ ଯୋଉ ଜଙ୍ଗଲଟି ଆମେ ଦେଖୁଛେ, ଜଙ୍ଗଲରେ କଣ କଲେ, କିଛି କିଛି ପରିମାଣରେ ଯେତେ ସବୁ ଆମେ ଦେଖୁଛେ ଭଙ୍ଗା ଟ୍ୟୁବଲାଇଟ ହଉ, ଚିତ୍ରରେ ଦେଖିପାରୁଥିବେ, ଭଙ୍ଗା ଟ୍ୟୁବଲାଇଟ ହଉ, ସେରାମିକ ପ୍ଲେଟ୍ସ ହଉ କିମ୍ବା ଗାଡିର କିଛି ବଳକା ପାର୍ଟସ ଗୁଡ଼ିକ ହଉ, ରିଜେକ୍ଟେଡ ପାର୍ଟସ ଗୁଡ଼ିକ ହଉ କିମ୍ବା କିଛି ୱେଷ୍ଟ ପ୍ରଡକ୍ଟ ଗୁଡ଼ିକ ହଉ, ୟାକୁ ସେ ସବୁ କଣ କରୁଥିଲେ ନା କଲେକ୍ସନ କରୁଥିଲେ ଏବଂ ସିମେଣ୍ଟ ଦ୍ୱାରା ବିଭିନ୍ନ ପ୍ରକାର କଳାକୃତି ମାନ ତିଆରି କରୁଥିଲେ। ଏ ଯୋଉ କଳାକୃତି ଗୁଡ଼ିକ ଭିତରେ ବିଭିନ୍ନ ପ୍ରକାର ଘର ଥିଲା, ମୂର୍ତ୍ତି ଗୁଡ଼ିକ ଥିଲେ, ଡ୍ୟାନ୍ସିଂ ପିପୁଲ୍ସ ଗୁଡ଼ିକ ଥିଲେ ଏବଂ ବିଭିନ୍ନ ପ୍ରକାର ଆସବାବପତ୍ର ମଧ୍ୟ ସେ ଗାର୍ଡେନରେ ସେ ତିଆରି କରିଥିଲେ। ୟାକୁ ସେ ଆରମ୍ଭ କଲେ କେବେ ନା ଗୋଟେ ବଡ ଆଶ୍ଚର୍ଯ୍ୟ କଥା ମନେ ଥାନ୍ତୁ, ୟାକୁ ସେ ଆରମ୍ଭ କଲେ କେବେ ନା 1957 ମସିହାରୁ ତିଆରି କରିବା ଆରମ୍ଭ କଲେ ଏବଂ ଏ ଲୋକଲୋଚନକୁ ଆସିଲା କେବେ ନା 1975 ମସିହାରେ। ଦୀର୍ଘ 18 ବର୍ଷ କାଳ ମନେ ରଖନ୍ତୁ ଇଏ ସେ ଜଙ୍ଗଲ ଭିତରେ ଏଇ ଗାର୍ଡେନଟିକୁ ତିଆରି କରୁଥିଲେ ବା କହିବାକୁ ଗଲେ ଯୋଉ ସେରାମିକର ସବୁ ମୂର୍ତ୍ତି ଗୁଡ଼ିକ ତିଆରି କରୁଥିଲେ, ୟାକୁ କାହା ପାଖରେ ଖବର ନଥିଲା। ଯେତେବେଳେ 1975 ମସିହାରେ ୟାକୁ ସରକାର ୟାକୁ ଦେଖିବାକୁ ପାଇଲେ, ୟାକୁ ଭାଙ୍ଗିଦେବାକୁ ପ୍ଲାନିଂ କରିଥିଲେ, କିନ୍ତୁ ଲୋକାଲ ଲୋକଙ୍କର ୟା ପ୍ରତି ଗୋଟେ ଆଗ୍ରହ ଥିଲା ଏବଂ ଲୋକାଲ ଲୋକ ୟାକୁ ରଖିବା ପାଇଁ ପସନ୍ଦ କରୁଥିଲେ। ତେଣୁକରି ସରକାର ବାଧ୍ୟ ହେଇକି ମଧ୍ୟ ୟାକୁ ରଖିଲେ ଏବଂ ଏଇ 1976 ମସିହାରେ ଇଏ ସାଧାରଣ ଲୋକମାନଙ୍କ ପାଇଁ ଗାର୍ଡେନଟିକୁ ଖୋଲାଗଲା ଏବଂ ଏଠି ଲୋକମାନେ ମଧ୍ୟ ଭିଜିଟ୍ କରିବାକୁ ଗଲେ। ପରବର୍ତ୍ତୀ ସମୟରେ ମନେ ଥାନ୍ତୁ, ଯୋଉ ଚଣ୍ଡିଗଡ଼ କଥା କହୁଛେ, ଆମେ ରକ୍ ଗାର୍ଡେନ କହୁଛେ, ଇଏ 1983 ମସିହାରେ ପୋଷ୍ଟାଲ ଷ୍ଟାମ୍ପ ଏହାର ତିଆରି ହେଇଥିଲା। ଗୋଟେ ପୋଷ୍ଟାଲ ଷ୍ଟାମ୍ପ ୟା ନାଁରେ ତିଆରି ହେଲା। ଇଏ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖନ୍ତୁ, 1983 ମସିହାରେ ଚଣ୍ଡିଗଡ଼ ରକ୍ ଗାର୍ଡେନ ନାଁରେ ଗୋଟେ ରକ୍ ଗାର୍ଡେନ ଉଦ୍ଦେଶ୍ୟରେ ଗୋଟେ ପୋଷ୍ଟାଲ ଷ୍ଟାମ୍ପ ତିଆରି କରାଯାଇଥିଲା। ଇଏ ତିଆରି ହେବା ଆରମ୍ଭ ହେଲା 1957ରେ, ସରିଲା 1975 ଏବଂ ଗଭର୍ଣ୍ଣମେଣ୍ଟ ଲୋକଙ୍କ ପାଇଁକା ଖୋଲିଲା କେବେ ନା 1976 ମସିହାରେ ଖୋଲିଲା। ତେବେ ନେକଚାନ୍ଦ ସୟାନୀକି ଏ ଯୋଉ ଗାର୍ଡେନ ସେ ତିଆରି କରିଥିଲେ, ଏ ଗାର୍ଡେନ ପୁର ସୁପରଭାଇଜର ହିସାବରେ ବା ଡିଭିଜନାଲ ଇଞ୍ଜିନିୟର ହିସାବରେ ମଧ୍ୟ ଗାର୍ଡେନ ତାଙ୍କୁ ଚାକିରି ପରବର୍ତ୍ତୀ ସମୟରେ ଦିଆଯାଇଥିଲା। ଓ ଆଜିକା ଡେଟ୍ରେ ସେଠାକ ଯୋଉ ଲୋକାଲ ଓମେନ୍ସ ରହୁଛନ୍ତି, ସେମାନେ ଏଠି ଗୋଟେ ପର୍ବ ପାଳନ କରନ୍ତି। ସେ ପର୍ବର ନାଁ ହଉଛି କଣ ନା ମନେ କରନ୍ତୁ ତେଜ ଫେଷ୍ଟିଭାଲ। ପର୍ବର ନାଁ ହେଲା କଣ ଆପଣଙ୍କର ନା ତେଜ ଫେଷ୍ଟିଭାଲ। ଗୋଟେ କ୍ୱେଶ୍ଚନ ମଧ୍ୟ ବେଳେବେଳେ ଆସିପାରେ ଯେ ରକ୍ ଗାର୍ଡେନରେ କେଉଁ ଫେଷ୍ଟିଭାଲକୁ ଓମେନ୍ ମାନେ ପାଳନ କରିଥାନ୍ତି ବା ଲୋକାଲ ଓମେନ୍ସ ମାନେ ପାଳନ କରନ୍ତି? ସେ ହେଉଛି ଆମର ତେଜ ଫେଷ୍ଟିଭାଲ। ଏହାକୁ ଆରମ୍ଭ କରିଥିଲେ କିଏ? ନେକଚାନ୍ଦ ସୟାନୀ। ଆରମ୍ଭ ହେଲା 1957ରେ, ସରିଲା 75 ମସିହାରେ। ଗଭର୍ଣ୍ଣମେଣ୍ଟ ଫାଇଣ୍ଡ ଆଉଟ୍ କଲା 1976 ମସିହାରେ। ଏହାକୁ କଣ କଲା? ଗଭର୍ଣ୍ଣମେଣ୍ଟ ଓପନ କଲା, ଓପନ ଫର କମନ ପିପୁଲ। ଆଉ ଆମେ ଯୋଉ ତେଜ ଫେଷ୍ଟିଭାଲ କଲେ, ୟାକୁ ଆମେ କଣ କରନ୍ତି ନା ଓମେନ୍ ମାନେ ୟାକୁ ସେଲିବ୍ରେଟ କରନ୍ତି। ପରବର୍ତ୍ତୀ ସମୟରେ 1983 ମସିହାରେ କଣ ହେଲା ନା ପୋଷ୍ଟାଲ ଷ୍ଟାମ୍ପ ତିଆରି ହେଲା। ଆଉ କେତେ ବର୍ଷ କାଳ ସେ ୟାକୁ ତିଆରି କରିଥିଲେ ନା 18 ବର୍ଷ କାଳ ୟାକୁ ସେ ତିଆରି କରିଥିଲେ। ଆଉ ଗୋଟେ ଜିନିଷ ମଧ୍ୟ ଜାଣିଥାନ୍ତୁ, ଆଜି ସୁଦ୍ଧା ଏ ଯୋଉ ରକ୍ ଗାର୍ଡେନ କଥା, ଚଣ୍ଡିଗଡ଼ ଯୋଉ ରକ୍ ଗାର୍ଡେନ କଥା କହୁଛି, ଇଏ କେତେ ଏରିଆ ପର୍ଯ୍ୟନ୍ତ ପରିବ୍ୟାପ୍ତ? ମନେ କରନ୍ତୁ, ଇଏ 12 ଏକର ପର୍ଯ୍ୟନ୍ତ ଇଏ ଏରିଆଟି ପରିବ୍ୟାପ୍ତ ଗାର୍ଡେନଟି ତିଆରି ହେଇଅଛି। ତା ସହିତ ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 18 ଆମେ ଦେଖିବା। Which of the following are the tributaries of river Indus? Indus ନଦୀର କେଉଁ ନଦୀ ଗୁଡ଼ିକ ଶାଖା ନଦୀ ହିସାବରେ ଆମେ ୟାକୁ ବିଚାର କରିବା ବା କେଉଁ ନଦୀ ଗୁଡ଼ିକ ଇଣ୍ଡସ୍ ନଦୀକୁ ଜଳ ଯୋଗାଇଥାନ୍ତି? ତ ଅପସନ ଗୁଡ଼ିକ ଆସନ୍ତୁ ଦେଖିବା କଣ କଣ ହେବ ନା ଝେଲମ, ଚେନାବ, ରବି, ସତଲେଜ ଏବଂ ବ୍ୟାସ। ତ ବ୍ୟାସ ନାହିଁ, ତେଣୁକରି ଏଠି ମନେ ରଖନ୍ତୁ ଝେଲମ, ଚେନାବ, ରବି ଏବଂ ସତଲେଜ। ତ ଅପସନ ଆପଣଙ୍କୁ ଆସିବ କଣ? ଝେଲମ, ଚେନାବ, ରବି ଏବଂ ସତଲେଜ। ତ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 19 କୁ ଦେଖିବା। Which of the following is a peninsular river of India? ୟାଙ୍କ ଭିତରୁ କେଉଁ ନଦୀଟି ଏକ ପେନିନସୁଲା ରିଭର? ତ ମନେ କୃଷ୍ଣା ନଦୀଟି ହେଉଛି ଆମର କଣ ଏକ ପେନିନସୁଲା ରିଭର। ତେବେ କ୍ୱେଶ୍ଚନ ନମ୍ବର 20କୁ ଦେଖିବା। Which company manufactures aircraft at Bangalore? ତ ବାଙ୍ଗାଲୋରରେ କେଉଁ କମ୍ପାନୀଟି ଆମର ଏୟାରକ୍ରାଫ୍ଟକୁ ତିଆରି କରୁଛି? ସେ କମ୍ପାନୀର ନାଁଟି ମନେ ଥାନ୍ତୁ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ। ଏକୁ ଉତ୍ତରଟି ଆପଣଙ୍କୁ ଆସିବ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ, ଯାହାକୁ ଆମେ କହୁଛେ ହାଲ ବୋଲି ମଧ୍ୟ ଆମେ କହୁଛେ। ଏ ହାଲଟି ଆମର ତିଆରି ହେଲା କେବେ ନା ୟାକୁ ନାମକରଣ କରାଗଲା କେବେ ନା 1964 ମସିହାରେ ୟାକୁ ନାମକରଣ କରାଗଲା। ତେବେ 1940 ଯେତେବେଳେ ଭାରତ ସ୍ୱାଧୀନତା ହାସଲ କରିଥିଲା, 1940 ବେଳକୁ ୟାକୁ ଆମେ କଣ କହୁଥିଲା ନା ହିନ୍ଦୁସ୍ତାନ ଏୟାରକ୍ରାଫ୍ଟ। ୟାକୁ ଆମେ କହୁଥିଲେ ହିନ୍ଦୁସ୍ତାନ ଏୟାରକ୍ରାଫ୍ଟ। ତ ମନେ ରଖନ୍ତୁ, ହାଲର ପୂର୍ବ ନାଁ ଥିଲା କଣ? ହିନ୍ଦୁସ୍ତାନ ଏୟାରକ୍ରାଫ୍ଟ। କୋଉ ମସିହାରେ ନା 1940 ମସିହାରେ ୟାକୁ ତିଆରି କରାଗଲା ଏ ସଂସ୍ଥାଟି, ତା ନାଁ ଥିଲା ହିନ୍ଦୁସ୍ତାନ ଏୟାରକ୍ରାଫ୍ଟ। ପରବର୍ତ୍ତୀ ସମୟରେ ୟାକୁ 1964 ମସିହାରେ କରାଗଲା କଣ? ହିନ୍ଦୁସ୍ତାନ ଏରୋନଟିକ୍ସ ବୋଲି ଆମେ ୟାକୁ ନାଁ ଦେଇଥିଲେ। ତ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 21 କୁ। India's highest annual rainfall is reported at? ଭାରତର ସବୁଠୁ ଅଧିକ ବର୍ଷା କେଉଁ ଜାଗାରେ ଆମକୁ ଦେଖିବାକୁ ମିଳେ? ତ ଅଲରେଡି ଆମେ ଜାଣିଛେ ମୌସୁମୀର ମେଘାଳୟ। ଏ ନାଁ ହଉଛି ମେଘାଳୟ, କାରଣ ଆଳୟ ହଉଛି କଣ? ଗୃହ, ମେଘର ଗୃହ ବା ମେଘାଳୟ ବୋଲି ଆମେ ୟାକୁ ନାଁ ଦେଇଛେ। ତେବେ ସେଇଭଳି ସବୁଠାରୁ କମ ବର୍ଷା କୋଉଠି ହୁଏ? ଯଦି ଆମେ ଦେଖିବା ଲୋଏଷ୍ଟ ରେନଫଲ, ମନେ ଥାନ୍ତୁ, ଦେଖିବା ସବୁଠାରୁ ଲୋଏଷ୍ଟ ରେନଫଲ କୋଉ ଜାଗାରେ ହବ? ଲୋଏଷ୍ଟ ରେନଫଲ ହଉଛି ଆମ କୋଉଠି ନା ଜୟସଲମର। ଜୟସଲମର ଇଏ କୋଉ ଜାଗା ଆସିବ? ଅବଭିୟସଲି ନା ରାଜସ୍ଥାନ। ରାଜସ୍ଥାନ ଆସିବ ଆମର ଏହାର ଲୋକେସନ। ତ ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 22 କୁ। Loktak Lake, a wetland under Ramsar Convention, is? Loktak ଲେକ୍ଟି କେଉଁ ଜାଗାରେ ଆମେ ପାଇବା? ମନେ ରଖନ୍ତୁ, ଲୋକଟକ ଲେକ୍ଟି ଆମେ ମିଳିବ ଆମର କୋଉଠାରେ ନା ମଣିପୁରରେ ଆମେ ପାଇବା। ତେବେ ଆମେ ଲୋକଟକ ଲେକ୍ କଥା ଏଇନା କହୁଥିଲେ, ଇଏ ଭାରତର ଏକ ପ୍ରକାର ହଉଛି କଣ ନା ଭୋଲକାନିକ ଆଇଲ୍ୟାଣ୍ଡ। ମନେ ରଖନ୍ତୁ, ଇଏ ହଉଛି ଗୋଟେ ଭୋଲକାନିକ ଲ୍ୟାଣ୍ଡ। ଏଇ ଭୋଲକାନିକ ଲ୍ୟାଣ୍ଡ ମଧ୍ୟ ହଉଛି କୋଉଟା ଆମର ନା ଲୋକଟକ ଲେକ୍ ଗୋଟେ ଭୋଲକାନିକ ଲ୍ୟାଣ୍ଡ। ଆଠଟି ଭୋଲକାନିକ ଲ୍ୟାଣ୍ଡ ମଧ୍ୟରୁ ଇଏ ହଉଛି ଏକ ଭୋଲକାନିକ ଲ୍ୟାଣ୍ଡ। ଇଏ ଅବସ୍ଥିତ କୋଉଠି ନା ମଣିପୁରରେ। ଏବଂ ଆଉ ଗୋଟେ ଜିନିଷ ଏଠି ମଧ୍ୟ ଜାଣିବା, ଇଏ ହଉଛି ଭାରତର ମଧ୍ୟ ଏକ ପ୍ରକାର ମନେ ରଖନ୍ତୁ ଫ୍ରେଶ ୱାଟର ଲେକ୍। ଲୋକଟକଟା ହଉଛି କଣ ନା it is a fresh water lake. ଇଏ ହଉଛି ଫ୍ରେଶ ୱାଟର ଲେକ୍। ତା ସହିତ ଇଏ କଣ ନା ୟାକୁ ମଧ୍ୟ ଅନ୍ୟ ନାମରେ କୁହାଯାଏ ଫ୍ଲୋଟିଂ ଲେକ୍।
ୟାକୁ ମଧ୍ୟ କ'ଣ କୁହାଯାଉଛି ନା ଫ୍ଲୋଟିଂ ଲେକ୍। ତାହେଲେ ଲୋକତକ ବିଷୟରେ ଇନଫର୍ମେସନ କ'ଣ ଜାଣିଲେ ନା ଲୋକତକ ଲେକ୍ଟି ଆମର ରହିଲା ଗୋଟେ କୋଉଠି ନା ମଣିପୁରରେ। ଇଏ ହେଉଛି କ'ଣ ଏକ ଭୋଲକାନିକ ଲ୍ୟାଣ୍ଡ। ଇଏ ମଧ୍ୟ ହେଉଛି ଫ୍ରେଶ ୱାଟର ଲେକ୍ ଏବଂ ୟାକୁ ମଧ୍ୟ ଆମେ କ'ଣ କହୁଛେ ନା ଫ୍ଲୋଟିଂ ଲେକ୍ ବୋଲି କହିଥାଏ। ତ ଆସନ୍ତୁ କ୍ୱେଶ୍ଚିନ୍ ନମ୍ବର 23 କୁ ଦେଖିବା। India is called a tropical country mainly on account of its dash. ଯେ ଭାରତକୁ ଏକ ଟ୍ରପିକାଲ କଣ୍ଟ୍ରି କାହିଁକି କୁହାଯାଏ? ମୁଖ୍ୟତଃ ମୁଖ୍ୟ କାରଣଟି ମନେ ରଖନ୍ତୁ କ'ଣ ନା ଟ୍ରପିକାଲ ମନସୁନ କ୍ଲାଇମେଟ। ଅଲରେଡି ଆମେ ୱାର୍ଲଡ ଜିଓଗ୍ରାଫିରେ ମଧ୍ୟ କହିଛେ, ମନସୁନ ଆଇଲ୍ୟାଣ୍ଡ, ମନସୁନ କଥା ଆମେ ଆଲୋଚନା କରିଛେ। ଏ ମନସୁନ ୱାର୍ଡଟି ଆମର ଆସିଥିଲା କୋଉଠି? ଆରବିକ ୱାର୍ଡ ମୌସୁମରୁ ଏବଂ ତାକୁ ମଧ୍ୟ ଆମେ ଭାରତର ବିଭିନ୍ନ ଜାଗାରେ ଏକ ମୌସୁମୀ ବୋଲି ମଧ୍ୟ ଆମେ ୟାକୁ କହିଥାଏ। ତ ନେକ୍ସଟ କ୍ୱେଶ୍ଚନ ଯା question number 24. What is the general direction of cyclone formed in the Bay of Bengal? ତେବେ ବେ ଅଫ ବେଙ୍ଗାଲରେ ଯୋଉ ସାଇକ୍ଲୋନ ଗୁଡ଼ିକ ସୃଷ୍ଟି ହେଉଛି, ଇଏ କେଉଁ ଡିରେକ୍ସନରେ ଫ୍ଲୋ କରିବ? ତେବେ ଆମେ ଯଦି ଭୌଗୋଳିକ ସ୍ଥିତି ଦେଖିବା ଭାରତର, ଭାରତରେ କ'ଣ ହଉଛି ନା ଇଷ୍ଟ ସାଇଡରେ ଆମର କ'ଣ ରହୁଛି ନା ବେ ଅଫ ବେଙ୍ଗଲ। ଇଷ୍ଟ ସାଇଡ ଆସିବ କ'ଣ ଆମର ଆସିବ ନା ବେ ଅଫ ବେଙ୍ଗଲ ଆସିବ। ତେବେ ବେ ଅଫ ବେଙ୍ଗଲରେ ଯୋଉ ସାଇକ୍ଲୋନ ଗୁଡ଼ିକ ସୃଷ୍ଟି ହେବ, ସେ ସବୁବେଳେ ପାଇଁ କେଉଁ ଡିରେକ୍ସନରେ ଫ୍ଲୋ ହେବ ନା ଇଷ୍ଟ ଟୁ ୱେଷ୍ଟ ଡିରେକ୍ସନରେ ସବୁବେଳେ ପାଇଁ ଆମର ଇଏ କ'ଣ ହଉଛି ନା ଫ୍ଲୋ ହଉଛି। ତେବେ ଅପସନଟି ଆମର କ'ଣ ଆସିବ ନା ଇଷ୍ଟ ଟୁ ୱେଷ୍ଟ ଡିରେକ୍ସନ। ତ କ୍ୱେଶ୍ଚନ ନମ୍ବର 25 ଦେଖିବା। The longest beach of India is situated at. ଭାରତର ସବୁଠୁ ବଡ଼ ବିଚ୍ କେଉଁଠାରେ ଆମେ ଦେଖିବାକୁ ପାଇବା ନା ଇଏ ମନେ ରଖନ୍ତୁ ଚେନ୍ନାଇର ବିଚ୍। ଏ ବିଚ୍ର ନାଁ ହେଉଛି କ'ଣ ନା ମରିନା ବିଚ୍। ଇଏ ହେଉଛି ମରିନା ବିଚ୍। ଏ ମରିନା ବିଚ୍ଟି କେତେ କିଲୋମିଟର ନା ମନେ ରଖନ୍ତୁ ଇଏ ହେଉଛି 12 କିଲୋମିଟର ଲମ୍ବା। ତେବେ ୟା ଭିତରେ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆସନ୍ତୁ ଜାଣିବା। ଯଦି ସବୁଠୁ ବଡ଼ କୋଷ୍ଟଲାଇନ୍ କଥା ପଚାରିବ ବା ବଡ଼ କୋଷ୍ଟାଲ ଏରିଆ କଥା ଆମେ ପଚାରିବ, କୋଷ୍ଟ ଲାଇନ୍ କଥା ପଚାରିବ, ସବୁଠୁ ମନେ ରଖନ୍ତୁ ଲଙ୍ଗେଷ୍ଟ ବା longest coastal line, longest coastal line କଥା ଯଦି ପଚାରିବ, ତାହେଲେ ଭାରତର କେଉଁ ଷ୍ଟେଟ୍ ଆସିବ ନା ସେ ହେଉଛି ଆମର ଗୁଜୁରାଟ ଆସିବ। ମନେ ରଖନ୍ତୁ ସବୁଠୁ ବଡ଼ କୋଷ୍ଟାଲ ଲାଇନ୍ କୋଉଠି ଆସିବ ଆପଣଙ୍କର? ଗୁଜୁରାଟ ଆସିବ। ଏବଂ ସବୁଠୁ ବଡ଼ ବିଚ୍ କୋଉଟା ଆସିବ ନା ମରିନା ବିଚ୍। କେଉଁ ଜାଗାରେ ଅଛି ନା ଚେନ୍ନାଇରେ ଅଛି ଏବଂ କେତେ କିଲୋମିଟର? 12 କିଲୋମିଟର ଲମ୍ବା। ତେବେ ନେକ୍ସଟ କ୍ୱେଶ୍ଚନ, question number 26. The port of India connected to the interior through the Palghat Gap. Palghat Gap ସହିତ କେଉଁ ପୋର୍ଟଟି ଆମର ଜଡ଼ିତ ରହିଅଛି ବା ଲାଗିକି ରହିଅଛି? ତ ମନେ ରଖନ୍ତୁ ଇଏ ହେଉଛି ଆମର କ'ଣ ନା ମାଡ୍ରାସ ପୋର୍ଟ। ତ ନେକ୍ସଟ କ୍ୱେଶ୍ଚନ ଯା question number 27. India's area is about what times larger than Pakistan? ଇଏ ତ ଆମେ ଜାଣିଛେ ଯେ ଭାରତ ପାକିସ୍ତାନ ଠାରୁ କେତେ ଗୁଣା ବଡ଼ ନା 4 ଗୁଣା ବଡ଼। ତେବେ ଆସନ୍ତୁ ଦେଖିବା ଏହାର ଭୌଗୋଳିକ କ୍ଷେତ୍ରଫଳ ବିଷୟରେ ଆମେ ବିଚାର କରିବା। ଯଦି ଇଣ୍ଡିଆ କଥା ଆମେ କହିବା, ତେବେ ଇଣ୍ଡିଆର ଏରିଆ କେତେ ଆସିବ ନା ମନେ ତ ଇଣ୍ଡିଆର ଆସିବ କେତେ ନା 32,87,263 ସ୍କୋୟାର କିଲୋମିଟର। ଯଦି ପାକିସ୍ତାନ କଥା ଆମେ ବିଚାର କରିବା, ପାକିସ୍ତାନର କେତେ ଆସିବ ନା ମନେ ଥାନ୍ତୁ 7,96,095। ତାହେଲେ ଭାରତ ପାକିସ୍ତାନ ଠାରୁ କେତେ ଗୁଣା ବଡ଼ ନା 4 ଗୁଣା ବଡ଼। ମାନେ ତ ଇଏ ହେଉଛି ଆମର କେତେ କାହା କହିଲେ ହେଉଛି ଆମର ସ୍କୋୟାର କିଲୋମିଟର। ଇଏ ମଧ୍ୟ ଆସିବ କେତେ ନା ସ୍କୋୟାର କିଲୋମିଟର। ତାହେଲେ ଭାରତର ଏରିଆ କେତେ ଆସିଲା ନା 32,87,263। ପାକିସ୍ତାନ କେତେ ଆସିଲା ନା 7,96,095 ସ୍କୋୟାର କିଲୋମିଟର। ତେବେ କେତେ ବଡ଼ ଆସିଲା ପ୍ରପୋର୍ସନାଲ ନା 4 ଗୁଣା ବଡ଼ ଆସିଲା। ତେବେ ନେକ୍ସଟ କ୍ୱେଶ୍ଚନ କ୍ୱେଶ୍ଚନ ନମ୍ବର ଆମର 28. With which country does McMahon line form India's boundary? ବର୍ତ୍ତମାନ ମ୍ୟାକମୋହନ ଲାଇନ କଥା ଆମେ କହୁଛେ, ମ୍ୟାକମୋହନ ଲାଇନଟି ଭାରତ କେଉଁ ଦେଶ ସହିତ ଏହାକୁ ସୀମା ସେୟାର କରୁଛି? ମନେ କରନ୍ତୁ ଭାରତ ଏବଂ ଚାଇନା ମଧ୍ୟରେ ରହିଥିବା ବର୍ଡର ଲାଇନକୁ ଆମେ କଣ କହୁଛେ ନା ମ୍ୟାକମୋହନ ଲାଇନ କହିଥାଏ। କିନ୍ତୁ ମନେ କରନ୍ତୁ ଇଏ ମ୍ୟାକମୋହନ ଲାଇନକୁ ଚାଇନା କେବେ ଆଜି ପର୍ଯ୍ୟନ୍ତ ଆକ୍ସେପ୍ଟ କରୁନାହିଁ। ତେବେ ମ୍ୟାକମୋହନ ଲାଇନ ବିଷୟରେ କେତେ ଇମ୍ପୋର୍ଟାଣ୍ଟ ଜିନିଷ ଆସନ୍ତୁ ଜାଣିବା। ଏ ଯୋଉ ମ୍ୟାକମୋହନ କହୁଛେ, ଏ ମ୍ୟାକମୋହନଙ୍କ ନାଁ କଣ ଆକ୍ଚୁଆଲି ନା ସାର୍ ହେନେରୀ ମ୍ୟାକମୋହନ। ମଧ୍ୟ ସାର୍ ହେନରୀ ମ୍ୟାକମୋହନ, ସାର୍ ହେନରୀ ମ୍ୟାକମୋହନ। ଏବଂ ଏ ଯୋଉ ମ୍ୟାକମୋହନ ଲାଇନଟି କେତେ କିଲୋମିଟର ନା ମତେ ତ ଇଏ ହେଉଛି ଆମର 890 କିଲୋମିଟର। ଇଏ ହେଉଛି 890 କିଲୋମିଟର ପରିବ୍ୟାପ୍ତ। ଆଜି ପର୍ଯ୍ୟନ୍ତ ମଧ୍ୟ ଏ ଲାଇନଟିକୁ ଚାଇନା କେବେ ବି ଆକ୍ସେପ୍ଟ କରୁ ନାହିଁ। ତେବେ ଆଉ ଗୋଟେ ଏଠି ପଏଣ୍ଟ ମନେ ରଖନ୍ତୁ, ଏ ଯୋଉ ବର୍ଡର ଲାଇନ ବିଷୟରେ ଗୋଟେ ସେପାରେଟଲି କ୍ଲାସ ମଧ୍ୟ କରାଯାଇଛି। ବେଟର ଯଦି ଆପଣ ସେ କ୍ଲାସଟିକୁ ଦେଖିବେ, ତାହେଲେ କନସେପ୍ଟ 100 ଉପରେ କ୍ଲିୟର ହେଇଯିବ। ତ ଆସନ୍ତୁ କ୍ୱେଶ୍ଚନ ନମ୍ବର 29କୁ ଦେଖିବା। The famous hill station in South India. South ଇଣ୍ଡିଆରେ ଥିବା ବା ଦକ୍ଷିଣ ଭାରତରେ ଥିବା ସବୁଠାରୁ ଫେମସ୍ ହିଲ୍ ଷ୍ଟେସନଟି କୋଉଟା ନା ମନେ ଥାନ୍ତୁ ସେ ହେଉଛି ଆମର ଉଟି। ୟାକୁ ଆମେ କଣ କହୁଛେ ନା ଓଟାକାମୁନ ବା ଏକ ଅନ୍ୟ ନାମରେ ମଧ୍ୟ ଆମର କଣ କୁହାଯାଏ ନା ଉଟି ବୋଲି କହୁଛେ। ଇଏ ଆମର ଆସୁଛି କୋଉଠି ନା ତାମିଲନାଡୁରେ। ଇଏ ଆସିବ ଆମର କୋଉଠି? ତାମିଲନାଡୁରେ। ୟାକୁ ଦେଖିବାକୁ ଆମେ ପାଇବା। ସେଭଳି ଇଏ ଯେତେ ସବୁ ଆମେ ଏରିଆ ଦେଖୁଛେ, ତିରୁଚିରାପଲ୍ଲୀ ମନେ ରଖନ୍ତୁ, ଇଏ ମଧ୍ୟ ହେଉଛି ଆମର କଣ ନା ତାମିଲନାଡୁ। ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆସନ୍ତୁ ଜାଣିବା ସବୁ।
ତିରୁଚିରାପଲ୍ଲୀ ହେଉଛି ଆମର କୋଉ ଷ୍ଟେଟରେ ନା ତାମିଲନାଡୁରେ। ଏବଂ ଇଏ ଫେମସ୍ କ'ଣ ପାଇଁ ନା ରଙ୍ଗନାଥ ସ୍ୱାମୀ ଟେମ୍ପଲ ଲାଗି। ମନେ ଇଏ ଫେମସ୍ ହେଉଛି କୋଉଠି କୋଉଥି ଲାଗି ନା ରଙ୍ଗନାଥ ସ୍ୱାମୀ ଟେମ୍ପଲ ଲାଗି ଇଏ ଫେମସ୍। ଯଦି ତ୍ରିଭାଣ୍ଡ୍ରମ କଥା ଆମେ ଆଲୋଚନା କରିବା, ତ୍ରିଭାଣ୍ଡ୍ରମଟି କ'ଣ ପାଇଁ ଫେମସ୍ ନା ମନେ ଇଏ ଆସିବ କୋଉ ଜାଗାରେ ନା କେରଳାରେ ଆସିବ। ଏବଂ ଏଠି ଆମର କ'ଣ ଆସିବ ନା ପଦ୍ମନାଭ ସ୍ୱାମୀ। ଇଏ ଏଠି ଆମର କ'ଣ ଆସିବେ? ପଦ୍ମନାଭ ସ୍ୱାମୀ। ଯଦି ତିରୁପତି କଥା କହିବା, ଆମେ ଜାଣିଛେ ତ ତିରୁପତିଙ୍କ ବିଷୟରେ ଆମେ ସମସ୍ତେ ପ୍ରାୟ ଜାଣିଛେ। ଇଏ ଆମର ଆସୁଛନ୍ତି କୋଉଠି ନା ଆନ୍ଧ୍ରପ୍ରଦେଶରେ। ଏବଂ ଏଠି କୋଉ ଟେମ୍ପଲ ହେଲା ନା ଭେଙ୍କଟେଶ୍ୱର। ଏଠି ଆମର ଆସିଲେ କିଏ ନା ଭେଙ୍କଟେଶ୍ୱର ଆସିଲେ। ତେବେ ଯଦି ଆମେ ଏ ଚାରୋଟି ଜାଗା ଯୋଉ ବିଚାର କଲେ, ଆମର କୋଶ୍ଚିନ୍ ମୁତାବକ ଆନ୍ସର ହଉଛି କୋଉଟା ନା ଏ। ବାକି ଆମେ ବିଚାର କଲେ ତିରୁବନନ୍ତପୁରମ କ'ଣ ପାଇଁ ଫେମସ୍ ନା ଇଏ କେରଳରେ ରହୁଛି, ହେଉଛି ପଦ୍ମନାଭ ସ୍ୱାମୀ ମନ୍ଦିର। ତିରୁଚିରାପଲ୍ଲୀରେ ଆମର କ'ଣ ଦେଖିଲେ ନା ତାମିଲନାଡୁ। ଏଠି କ'ଣ କେଉଁ ଟେମ୍ପଲ ଲାଗି ଫେମସ୍ ନା ରଙ୍ଗନାଥ ସ୍ୱାମୀ ଟେମ୍ପଲ ଲାଗି ଫେମସ୍। ଏବଂ ତିରୁପତି କଥା ଆମେ ବିଚାର କଲେ, ଇଏ କେଉଁଠି ଅଛି ନା ଆନ୍ଧ୍ରପ୍ରଦେଶରେ। ଏବଂ ଇଏ କେଉଁଥିପାଇଁ ଫେମସ୍ ନା ଭେଙ୍କଟେଶ୍ୱର ଟେମ୍ପଲ ଲାଗି ଫେମସ୍ ବା ଭେଙ୍କଟେଶ୍ୱରଙ୍କ ଲାଗି ଫେମସ୍। ତ ଆସନ୍ତୁ ଯେ ଆମର କ୍ୱେଶ୍ଚିନ୍ ନମ୍ବର 30 ଦେଖିବା। Question number 30, which state in India touches the boundaries of largest number of states? ବର୍ତ୍ତମାନ ସବୁଠୁ ଅଧିକ ବାଉଣ୍ଡ୍ରିକୁ କ୍ରସ୍ ବା ଟଚ୍ କରୁଥିବା ଷ୍ଟେଟ୍ କିଏ? ମନେ ଥାନ୍ତୁ ଉତ୍ତରପ୍ରଦେଶ। ତେବେ ଇଏ କେଉଁ କେଉଁ ଷ୍ଟେଟ୍ସକୁ ଟଚ୍ କରୁଛେ ନା ଗୋଟେ ମନେ ଥାନ୍ତୁ ଉତ୍ତରାଖଣ୍ଡ, ଗୋଟେ ଅଛି ହିମାଚଳ ପ୍ରଦେଶ, ହରିୟାଣା, ଗୋଟେ ଆସିଲା ଆମର ହରିୟାଣା। ନେକ୍ସଟ ଅଛି ଆମର ଦିଲ୍ଲୀ, ହରିୟାଣା, ଦିଲ୍ଲୀ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ବିହାର। ତାହେଲେ ଇଏ କେତେଟା ଷ୍ଟେଟ୍ ସହିତ ମିଶିକି ରହୁଛି ନା ମନେ ଥାନ୍ତୁ ଇଏ ନଅଟା ଷ୍ଟେଟ୍କୁ ଟଚ୍ କରୁଛି। ଇଏ କେତେଟା ଷ୍ଟେଟ୍କୁ ଟଚ୍ କରିବ ନା ନଅଟା ଷ୍ଟେଟ୍କୁ ଟଚ୍ କରୁଛି। କିଏ କିଏ? ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ହରିୟାଣା, ଦିଲ୍ଲୀ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ବିହାର। ତାହେଲେ ଏଇଭଳି ଭାବରେ ସେ କେତୋଟି ଷ୍ଟେଟ୍କୁ ଟଚ୍ କଲା ନା ନଅଟି ଷ୍ଟେଟ୍କୁ ଟଚ୍ କଲା। ତ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ 31କୁ ଆଲୋଚନା କରିବା। Saddle Peak, the highest peak in Andaman and Nicobar Island, is located in? Saddle Peak ଏଠି ଗୋଟେ କ୍ୱେଶ୍ଚିନ୍ ମଧ୍ୟ ଗୋଟେ ଭଲ ଅପସନ୍ ଆମେ ଜାଣୁଛେ। Saddle Peak ଟିକେ କହୁଛି ନା the highest peak in Andaman and Nicobar. ତାହେଲେ ବର୍ତ୍ତମାନ ଦେଖିବା ଯେ ଇଏ କ୍ୱେଶ୍ଚିନ୍ ପଚାରୁଛି ଆଣ୍ଡାମାନ ନିକୋବର ଯୋଉ ଦ୍ୱୀପପୁଞ୍ଜରେ ବା ଆଣ୍ଡାମାନ ନିକୋବରରେ ସାଡଲ ପିକ୍ଟି କେଉଁ ଜାଗାରେ ରହିଅଛି। ତାହେଲେ ଆଣ୍ଡାମାନ ନିକୋବରର ନର୍ଥ ଆଣ୍ଡାମାନରେ ଦେଖିବାକୁ ପାଇବା ଆମେ କୋଉଟା? ସାଡଲ ପିକ୍। ଏବଂ ଇଏ ଉଚ୍ଚତା କେତେ ମନେ କରନ୍ତୁ? ଇଏ ହେଉଛି 731 ମିଟର। ଇଏ ଉଚ୍ଚତା କେତେ ଆସିବ? 731 ମିଟର। ତ ନେକ୍ସଟ କ୍ୱେଶ୍ଚନ 32 କୁ ଦେଖିବା। Question number 32. India is very poorly endowed with a few essential minerals and therefore depends on other countries for the supply of all the following minerals except. ବର୍ତ୍ତମାନ କଥା ହେଲା ଯେ ଭାରତ କଣ, ଆମ କ୍ୱେଶ୍ଚନ ପଚାରିଲେ ଭାରତ କେଉଁ ଯେତେ ସବୁ ଆମେ ଏଠି ଦେଖୁଛେ ଜିନିଷ, ୟାଙ୍କ ଭିତରୁ କେଉଁ ଜିନିଷଟି ଉପରେ ଲାଗି ଅନ୍ୟ ଦେଶ ଉପରେ ନିର୍ଭରଶୀଳ ନୁହେଁ? ତ ଅପସନ ହେଉଛି ଆମର କଣ ନା କୋବାଲ୍ଟ। ମନେ କରନ୍ତୁ ଭାରତ କୋବାଲ୍ଟ ପାଇଁ କେବେ ଅନ୍ୟ ଦେଶ ଉପରେ ଡିପେଣ୍ଡେବଲ ନୁହେଁ। ୟା ପାଖରେ ନିଜସ୍ୱ କୋବାଲ୍ଟର ମଧ୍ୟ ଖଣି ଆମର ରହିଛି। Question number 33. The state sprawls over the Western Himalayas and the Karakoram Mountains. It is the most northerly and a mountainous state of India. This refers to the state of dash. ବର୍ତ୍ତମାନ କ୍ୱେଶ୍ଚିନ୍ ପଚାରିଲା ଯେ ଭାରତର କେଉଁ ଷ୍ଟେଟଟି ୱେଷ୍ଟର୍ଣ୍ଣ ହିମାଳୟ ପର୍ଯ୍ୟନ୍ତ ପରିବ୍ୟାପ୍ତ ଏବଂ ଯାହାକି ଭାରତର ମୋଷ୍ଟ ନର୍ଦଲି ବା ସମ୍ପୂର୍ଣ୍ଣ ଉତ୍ତର ପ୍ରାନ୍ତରେ ଏହାକୁ ଦେଖିବାକୁ ପାଇବା ଏବଂ ଇଏ ଗୋଟେ ପାହାଡ଼ ପର୍ବତ ବିଶିଷ୍ଟ ଷ୍ଟେଟ୍ ରହିଛି ବା ଏ ଷ୍ଟେଟ୍ର ବହୁତ ସଂଖ୍ୟାରେ ପାହାଡ଼ ପର୍ବତ ଆମେ ଦେଖିବାକୁ ପାଇବା। ତେବେ ସେ ଷ୍ଟେଟଟି ଆମେ କାହାକୁ କହିବା? ମାନେ ସେ ଷ୍ଟେଟ୍ ହେଉଛି ଆମର କିଏ ନା ହିମାଚଳ ପ୍ରଦେଶ। ତେବେ ହିମାଚଳ ପ୍ରଦେଶଟି କେଉଁ ପର୍ଯ୍ୟନ୍ତ ପରିବ୍ୟାପ୍ତ ନା ୱେଷ୍ଟର୍ଣ୍ଣ ହିମାଳୟ ପର୍ଯ୍ୟନ୍ତ ପରିବ୍ୟାପ୍ତ ଏବଂ ଇଏ ଯୋଉ ଷ୍ଟେଟଟିରେ ବହୁତ ଗୁଡ଼ିଏ ପାହାଡ଼ ପର୍ବତକୁ ଆମେ ମଧ୍ୟ ଦେଖିବାକୁ ପାଇବା ଏବଂ ଇଏ ମଧ୍ୟ ଭାରତର ଉତ୍ତର ପ୍ରାନ୍ତରେ ରହିଛି ବୋଲି ମଧ୍ୟ ଆମେ ୟାକୁ ଜାଣିଛେ। ଏକ କିଏ ହେଉଛି ନା ହିମାଚଳ ପ୍ରଦେଶ। ତ ଆସନ୍ତୁ ଯେ ନେକ୍ସଟ କ୍ୱେଶ୍ଚନ 34 କଥା ଦେଖିବା। ତ 34 ପଚାରିଲା, the Aravalli Ranges are an example of dash. ଆରାବଳି ରେଞ୍ଜେସଟି କ'ଣ ନା ମନେ କରନ୍ତୁ ଇଏ ହେଉଛି ଗୋଟେ ରେସିଡୁଆଲ ମାଉଣ୍ଟେନ। ଏ ରେସିଡୁଆଲ ମାଉଣ୍ଟେନ ଅର୍ଥ କ'ଣ ବର୍ତ୍ତମାନ ଆମେ ଆଲୋଚନା କରିବା। ତାପରେ ଆରାବଳି ବିଷୟରେ ଜାଣିବା। ମନେ କରନ୍ତୁ ଭାରତର ସବୁଠାରୁ ପୁରାତନ ବା ଓଲ୍ଡେଷ୍ଟ ମାଉଣ୍ଟେନ ରେଞ୍ଜ ହେଉଛି କିଏ ନା ଆରାବଳି। It is the oldest mountain range. ମନେ କରନ୍ତୁ ଇଏ ହେଉଛି ଭାରତର oldest mountain range of India. ଇଏ ଭାରତର ସବୁଠାରୁ ପୁରାତନ ପର୍ବତ ଶୃଙ୍ଖଳା ହେଉଛି କଣ? ଆରାବଳି ମାଉଣ୍ଟେନ ରେଞ୍ଜ। ତେବେ ରେସିଡୁଆଲ ମାଉଣ୍ଟେନ କାହାକୁ କହିବା? ରେସିଡୁଆଲ ମାଉଣ୍ଟେନ ହେଉଛି କ'ଣ? ଆମେ ଜାଣିଛେ ଏକ ପର୍ବତରେ ମୃତ୍ତିକା ଏବଂ ପଥର ମଧ୍ୟ ରହିଥାଏ। ତ ଯଦି କୌଣସି କାରଣବଶତଃ ସେ ଯୋଉ ପର୍ବତଟି ପାଣି ଦ୍ୱାରା ହଉ କିମ୍ବା ଆପଣଙ୍କର ଯଦି ପବନ ଦ୍ୱାରା ହଉ କିମ୍ବା କୌଣସି ପ୍ରାକୃତିକ କାରଣବଶତଃ ଯଦି ସେ ପର୍ବତଟି ଅବକ୍ଷୟ ହେବାକୁ ଲାଗେ, ତାକୁ ସେଠିରେ କଣ ହୁଏ ନା ମୃତ୍ତିକା ଗୁଡ଼ିକ କ୍ଷୟ ହୋଇଯାଇଥାଏ ଏବଂ ପଥର ଗୁଡ଼ିକ ଦେଖିବାକୁ ଆମେ ପାଇବା। ତ ସେଇଭଳି ପର୍ବତ ଶୃଙ୍ଖଳା ହଉଛି କି ଆରାବଳି ରେଞ୍ଜ, ଯାହାର କି ଉଚ୍ଚତା ଧୀରେ ଧୀରେ କମି ଯାଉଛି। କଣ ପାଇଁ ନା ସଏଲ ଏରୋଜନ ଲାଗି ଏ ଜିନିଷଟି ଘଟୁଛି। ତେଣୁ ୟାକୁ ଆମେ କଣ କହୁଛେ ନା it is called the residual mountain ବୋଲି ଆମେ ୟାକୁ କହିଥାଏ। ତ ଆସନ୍ତୁ କ୍ୱେଶ୍ଚିନ୍ ନମ୍ବର 35 କଥା ବିଚାର କରିବା। Question number 35, which union territory is sandwiched between Gujarat and Maharashtra? ଇଏ ଗୋଟେ ଭଲ କ୍ୱେଶ୍ଚିନ୍ଟେ। ଗୁଜୁରାଟ ଏବଂ ମହାରାଷ୍ଟ୍ର ମଧ୍ୟରେ କେଉଁ ଆମେ ୟୁନିୟନ ଟେରିଟୋରି ଟିକେ ପାଇବା ନା ମନେ ଥାନ୍ତୁ ସେ ୟୁନିୟନ ଟେରିଟୋରି ହେଉଛି କି ଦାଦରା ନଗର ହାଭେଲି। ତ ମନେ ଥାନ୍ତୁ କ୍ୱେଶ୍ଚିନ୍ ଅଛି, ଉତ୍ତରଟି ହେଉଛି କଣ ନା ଦାଦରା ନଗର ହାଭେଲି ବୋଲି ଆମକୁ କହିପାରିବା। ତେବେ ଦାଦରା ନଗର ହାଭେଲି ବିଷୟରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଜାଣିବା। ଦାଦରା ନଗର ହାଭେଲିର କ୍ୟାପିଟାଲ କାହାକୁ ଆମେ କହିବା ନା ଏହାର କ୍ୟାପିଟାଲ ହେଉଛି ସିଲଭାସା। ଏହାର କ୍ୟାପିଟାଲ ଆସିଲା କୋଉଠି ଆପଣଙ୍କର ନା ସିଲଭାସା। ମନେ ଥାନ୍ତୁ ଦାଦରା ନଗର ହାଭେଲିର କ୍ୟାପିଟାଲ କିଏ? ସିଲଭାସା। ତ ନେକ୍ସଟ କ୍ୱେଶ୍ଚିନ୍ 36 ଦେଖିବା। India has a fairly adequate reserves of gypsum, nearly half of which are located in. ବର୍ତ୍ତମାନ ଭାରତରେ ଯେତେ ସବୁ ଜିପ୍ସମ ଦେଖୁଛେ, ସେ ଜିପ୍ସମର ଅଧାଧିକ ଜିପ୍ସମ ଭାରତର କେଉଁ ଜାଗାରେ ଆମେ ପାଇବା? ତାହେଲେ ମନେ ଅଧାଧିକ ଜିପ୍ସମଟା ଆମେ କୋଉଠିରେ ପାଇବା ନା ରାଜସ୍ଥାନରେ ଦେଖିବାକୁ ଆମେ ପାଇବା। ତେବେ ଜିପ୍ସମ ବିଷୟରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆସନ୍ତୁ ଜାଣିବା। ଏ ଜିପ୍ସମକୁ ମନେ ଥାନ୍ତୁ, ଜିପ୍ସମକୁ କେମିକାଲି ଆମେ କଣ କହୁଛେ ନା ଜିପ୍ସମକୁ କେମିକାଲି ଆମର କୁହାଯାଏ କ୍ୟାଲସିୟମ ଫସଫେଟ ଡାଇହାଇଡ୍ରେଟ୍। ମନେ ଥାନ୍ତୁ ୟାକୁ ଆମେ କଣ କହୁଛେ ନା କ୍ୟାଲସିୟମ ଫସଫେଟ, କ୍ୟାଲସିୟମ ଭୁଲ କହିଲେ, କହୁଛେ calcium sulphate dihydrate, calcium sulphate dihydrate ବୋଲି କହୁଛେ। ତେବେ କେମିକାଲ ଫର୍ମୁଲା ଆମେ କଣ କହିବା ନା ମନେ ଦିଅନ୍ତୁ CaSO4 2H2O। ତାହେଲେ ଆକୁ ଆମେ କଣ କହୁଛେ ନା କ୍ୟାଲସିୟମ ସଲଫେଟ ଡାଇହାଇଡ୍ରେଟ୍ କାହାକୁ କୁହାଯାଏ? ଜିପ୍ସମକୁ କୁହାଯାଏ। ତେବେ ଜିପ୍ସମକୁ କେଉଁ ଜାଗାରେ ବ୍ୟବହାର କରାଯାଏ? ମନେ କରନ୍ତୁ ଜିପ୍ସମକୁ ବିଶେଷ କରି ସିମେଣ୍ଟ ଯେଉଁ କାରଖାନା ଗୁଡ଼ିକର ବ୍ୟବହାର କରାଯାଇଥାଏ। କାହିଁକି ନା ସିମେଣ୍ଟକୁ ଶୀଘ୍ର ବା ସିମେଣ୍ଟ ଶୀଘ୍ର ହାର୍ଡ ନ ହେବା ପାଇଁ ଆମର କଣ ମିଶେଇଥାଏ? ଜିପ୍ସମକୁ ଆମେ ମିଶେଇଥାଏ। ତେବେ ନେକ୍ସଟ କ୍ୱେଶ୍ଚନ ଦେଖିବା, କ୍ୱେଶ୍ଚନ ନମ୍ବର 37କୁ ଯିବା। Which one of the following rivers originates near Mahabaleshwar? ତେବେ ମହାବଳେଶ୍ୱର ପାଖରେ କେଉଁ ରିଭରଟି ସୃଷ୍ଟି ହୋଇଛି? ମନେ କରନ୍ତୁ ମହାବଳେଶ୍ୱର ପାଖରେ କେଉଁ ରିଭରଟି ସୃଷ୍ଟି ହୋଇଛି ନା କୃଷ୍ଣା ନଦୀଟି ସୃଷ୍ଟି ହୋଇଅଛି। ତେବେ ଏଠି ମହାବଳେଶ୍ୱରଙ୍କ କଥା ଯଦି ଉଠିଲା, ମନେ କରନ୍ତୁ ମହାବଳେଶ୍ୱରଙ୍କ ପାଖରେ ପାଞ୍ଚଟି ରିଭର ସୃଷ୍ଟି ହୋଇଅଛି। ଏ ପାଞ୍ଚଟି ରିଭର ମଧ୍ୟରୁ କୃଷ୍ଣା ନଦୀଟି ଏକ ଗାଈ ସଦୃଶ ଏକ ଜାଗାରୁ ବା ଗାଈର ମୁହଁରୁ ଏ ନଦୀଟି ମଧ୍ୟ ସୃଷ୍ଟି ହୋଇଅଛି। ତେବେ ଏଇ ଯୋଉ ପାଞ୍ଚଟି ନଦୀ ଆମେ କହୁଛେ, ପାଞ୍ଚଟି ନଦୀ କିଏ କିଏ ଜାଣିଥାନ୍ତୁ ନା ଗୋଟେ ହଉଛି କୃଷ୍ଣା, କୋୟାନ, କୃଷ୍ଣା, କୋୟାନ, ବୀନା, ସାବିତ୍ରୀ ଏବଂ ଗାୟତ୍ରୀ। ତ ଏ ପାଞ୍ଚଟି ନଦୀ କିଏ କିଏ ଆସିଲେ? ମନେ ମହାବଳେଶ୍ୱର ଠାରୁ କେଉଁ କେଉଁ ନଦୀ ସୃଷ୍ଟି ହେଇଛି? ପାଞ୍ଚଟି ନଦୀ ସୃଷ୍ଟି ହେଇଛି, କିଏ କିଏ ନା ଗୋଟେ ଆସିଲା କୃଷ୍ଣା, କୋୟାନ, ବୀନା, ସାବିତ୍ରୀ ଏବଂ ଗାୟତ୍ରୀ। ତେବେ ଯୋଉ କୃଷ୍ଣା ନଦୀଟି କହୁଛେ ନା ଏକ ଗୋମୁଖରୁ ସୃଷ୍ଟି ହୋଇଅଛି। ଗୋମୁଖ ସଦୃଶ ଏକ ମୂର୍ତ୍ତି, ଗାଈର ମୂର୍ତ୍ତି ଅଛି ଏବଂ ଗାଈର ମୁଖରୁ କୋଉଟା ସୃଷ୍ଟି ହୋଇଛି ଆପଣଙ୍କର? କୃଷ୍ଣା ନଦୀଟି ସୃଷ୍ଟି ହୋଇଅଛି। ଏବଂ କୃଷ୍ଣା ନଦୀ କଥା ବିଷୟରେ କହୁଛି, ଆକୁ ଗୋଟେ ଜିନିଷ ମନେ ରଖନ୍ତୁ, ଇଏର ପ୍ରକୃତ ଓରିଜିନଟା ହଉଛି କୋଉଠି ମନେ ଥାନ୍ତୁ ନା ପଞ୍ଚଗଙ୍ଗା ଟେମ୍ପୁଲ। କୃଷ୍ଣା ନଦୀଟି କେଉଁ ଜାଗାରୁ ଉତ୍ପତ୍ତି ନା ପଞ୍ଚଗଙ୍ଗା ଟେମ୍ପୁଲ। ଏବଂ ଇଏ କୋଉ ଜାଗାରେ ଅଛି ନା ମନେ ପଞ୍ଚଗଙ୍ଗା ଟେମ୍ପୁଲର ପ୍ରକୃତ ଲୋକେସନ ଆମେ କୋଉଠି ପାଇବା ନା ଓଲ୍ଡ ମହାବଳେଶ୍ୱର ଟେମ୍ପୁଲ। ତ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 38 କୁ ଦେଖିବା। With reference to the climate of India, the western disturbance originate over which one of the following? ତେବେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସଟି କେଉଁ ଜାଗାରେ ସୃଷ୍ଟି ହୋଇଥାଏ ନା ମେଡିଟେରିଆନ ସିରେ। ମନେ ଥାନ୍ତୁ ମେଡିଟେରିଆନ ସିରେ ଏକ ପ୍ରକାର ସାଇକ୍ଲୋନ ସୃଷ୍ଟି ହୋଇ ସେ ଆସି ପହଞ୍ଚେ କୋଉଠି ନା ଆପଣଙ୍କର ହିମାଳୟ ପର୍ବତ ଶୃଙ୍ଖଳା ପାଖରେ ପହଞ୍ଚେ ଏବଂ ହିମାଳୟ ପର୍ବତ ଶୃଙ୍ଖଳା ଏକ ବ୍ୟାରିୟର ସଦୃଶ ସେଠି ସେଇ ୱେଷ୍ଟର୍ଣ୍ଣ ଯୋଉ ଆମର ଡିଷ୍ଟର୍ବାନ୍ସେସ୍ କହୁଛେ ବା ମେଡିଟେରିଆନ ସିରୁ ସୃଷ୍ଟି ହୋଇଥିବା ସାଇକ୍ଲୋନ ଗୁଡ଼ିକ ବା ସାମୁଦ୍ରିକ ଝଡ଼ ଗୁଡ଼ିକ ହିମାଳୟ ପର୍ବତରେ ମାଡ଼ ହେଲା ପରେ ତାହା କଣ ହୁଏ ନା ଭାରତର ଦକ୍ଷିଣ ଆଡ଼ିକି ପ୍ରବାହିତ ହୋଇଥାଏ ଏବଂ ବେଳେବେଳେ ମଧ୍ୟ ତାହା ଭାରତର ଇଷ୍ଟର୍ଣ୍ଣ ସାଇଡ୍କି ମଧ୍ୟ ଯାଇଥାଏ, ଯାହାଫଳରେ କି ଭାରତରେ ଅତ୍ୟଧିକ ପରିମାଣରେ କଣ ହୁଏ ନା ବର୍ଷା ବା ହଠାତ୍ ବର୍ଷା ସେଠି ସୃଷ୍ଟି ହୋଇଥାଏ। ତେବେ ୟାକୁ ଆମେ କହୁଛେ କଣ ନା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସେସ୍ ବୋଲି ମଧ୍ୟ ଆମକୁ କହିଥାଏ। ତ ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ 39 ଦେଖିବା। In which one of the following state is the Nanga Parbat peak located?
ଅଲରେଡ଼ି ଆମେ କହିଛେ ନାଙ୍ଗା ପର୍ବତ ବିଷୟରେ। ଆମେ ଏବେ ଦେଖୁଥିଲେ ଯେ ନାଙ୍ଗା ପର୍ବତର ଉଚ୍ଚତା କେତେ ମଧ୍ୟ ଆମେ ୟାକୁ ଆଲୋଚନା କରିସାରିଛେ। ତେବେ ନାଙ୍ଗା ପର୍ବତର ଉଚ୍ଚତା ଆମେ କେତେ କହିଥିଲେ ନା 8126। ମଧ୍ୟ ନାଙ୍ଗା ପର୍ବତର ଉଚ୍ଚତା ଆମେ କେତେ କହିଥିଲେ ନା 8126 ମିଟର ବୋଲି ଆମେ କହିଥିଲେ। ତ ଆମର କୋଶ୍ଚିନ୍ କଣ ପଚାରିଛି ଯେ ନାଙ୍ଗା ପର୍ବତଟି କେଉଁ ଜାଗାରେ ଆମେ ଦେଖିବାକୁ ପାଇବା? ତ ମନେ ରଖନ୍ତୁ, ନାଙ୍ଗା ପର୍ବତଟି ଆମର କେଉଁ ଜାଗାରେ ଆସିବ ନା ତାହା ଆସୁଛି ଲାଦାଖରେ। ନାଙ୍ଗା ପର୍ବତଟି ବର୍ତ୍ତମାନ ଆମର କେଉଁଠାରେ ଅଛି? ଲାଦାଖରେ ଆମେ ଦେଖିବାକୁ ପାଇବା। ତେବେ ନେକ୍ସଟ କ୍ୱେଶ୍ଚିନ୍ 40କୁ ଦେଖିବା। The Bodo language is spoken in which of the following states? Bodo language କେଉଁ କେଉଁ ଜାଗାରେ ଆମେ ଦେଖିବାକୁ ପାଇବା ବା ବୋଡୋ ଲାଙ୍ଗୁଏଜ କେଉଁ କେଉଁ ଜାଗାରେ ଆମର କୁହାଯାଇଥାଏ? ତ ମନେ ରଖନ୍ତୁ, ବୋଡୋ ଲାଙ୍ଗୁଏଜ ମୁଖ୍ୟତଃ ଆସାମ ଏବଂ ମେଘାଳୟରେ ଆମେ ଦେଖିବାକୁ ପାଇବା। ନେକ୍ସଟ ଦେଖିବା question number 41. The length of the entire Indian coast line. ବର୍ତ୍ତମାନ ଭାରତର ଯେତେ ଯୋଉ ଆମେ ଯୋଉ ସାମୁଦ୍ରିକ ସୀମା ଦେଖୁଛେ, ଭାରତର ସାମୁଦ୍ରିକ ସୀମା କେତେ ଆସିବ ନା 7516.6 କିଲୋମିଟର। ଉତ୍ତରଟି କେତେ ହେଉଛି? 7516.6 କିଲୋମିଟର। ତେବେ ନେକ୍ସଟ କ୍ୱେଶ୍ଚନ ଦେଖିବା, question number 42. The states of Northeast India which are reported to have more than 50% of the total area under forest. ବର୍ତ୍ତମାନ ଭାରତର ଉତ୍ତର ପୂର୍ବ ପ୍ରାନ୍ତରେ ଥିବା ଯେତେ ସବୁ ଷ୍ଟେଟ୍, କେଉଁ କେଉଁ ଷ୍ଟେଟ୍ରେ ଭାରତର ପ୍ରାୟ 50% ଫରେଷ୍ଟକୁ ଆମେ ଦେଖିବାକୁ ପାଇବା? ତ ମନେ ଉତ୍ତରଟି ହେଉଛି କୋଉଟା ନା ଆପଣଙ୍କର ଆସିବ କିଏ? ତ ଆପଣଙ୍କ ଉତ୍ତରଟି ଆସିବ କୋଉଟା ନା ଅପସନ ବି, ମିଜୋରାମ, ଅରୁଣାଚଳ ପ୍ରଦେଶ, ମେଘାଳୟ, ମଣିପୁର ଏବଂ ନାଗାଲାଣ୍ଡ। ତାହେଲେ ବର୍ତ୍ତମାନ ଦେଖିବା ଯେ ଇଏ ଯେତେ ସବୁ ଷ୍ଟେଟ୍ ଆମେ ଦେଖୁଛେ, କେଉଁ କେଉଁ ଷ୍ଟେଟ୍ରେ କେତେ କେତେ ପରସେଣ୍ଟେଜ ଲ୍ୟାଣ୍ଡ ଆମର କଣ ଆସୁଛି ନା ଫରେଷ୍ଟ ଆସୁଛି। ଯଦି ମିଜୋରାମ କଥା ଆମେ କହିବା, ମିଜୋରାମରେ ଆପଣଙ୍କର କେତେ ଆସୁଛି ନା 85.41% ଆସିବ କଣ ନା ଫରେଷ୍ଟ। ସେଇଭଳି ଯଦି ଅରୁଣାଚଳ ପ୍ରଦେଶ କଥା କହିବା, ଅରୁଣାଚଳ ପ୍ରଦେଶରେ କେତେ ଆସୁଛି ନା 79.33 percentage of area ଆସୁଛି କଣ ନା ଫରେଷ୍ଟ। ମେଘାଳୟ କଥା କହିବା, ମେଘାଳୟରେ ଆସୁଛି କେତେ ନା 76.33% ଆସୁଛି କଣ ଫରେଷ୍ଟ। ବାକି ମଣିପୁର ଆସିଲା କଣ ନା 75.46 ପରସେଣ୍ଟେଜ ଏବଂ ନାଗାଲାଣ୍ଡରେ କେତେ ଆସିଲା ନା 75.31 ପରସେଣ୍ଟେଜ। ତାହେଲେ ଭାରତର 50% ଜଙ୍ଗଲ ଆମେ କେଉଁ କେଉଁ ଷ୍ଟେଟ୍ରେ ପାଇବା ନା ମିଜୋରାମ, ଅରୁଣାଚଳ ପ୍ରଦେଶ, ମେଘାଳୟ, ମଣିପୁର ଏବଂ ନାଗାଲାଣ୍ଡ। ତେବେ ନେକ୍ସଟ କ୍ୱେଶ୍ଚନ ଦେଖିବା, question number 43. The Radcliffe Line is a boundary between dash. ତେବେ ରାଡକ୍ଲିଫ୍ ଲାଇନଟି କାହା କାହା ଭିତରେ ଅଛି? ମନେ ରଖନ୍ତୁ, ଭାରତ ଏବଂ ପାକିସ୍ତାନ ଭିତରେ ଏବଂ ତା ସହିତ ଭାରତ ଏବଂ ବାଂଲାଦେଶ ଭିତରେ ମଧ୍ୟ। ଯେତେବେଳେ ବାଂଲାଦେଶ ବିଭାଜନ ହେଇଗଲା ବା ପୂର୍ବ ବାଂଲାଦେଶ ପୂର୍ବ ପାକିସ୍ତାନ ରୂପେ ବାଂଲାଦେଶକୁ ବିବେଚନା କରାଗଲା, ସେତେବେଳେ ମଧ୍ୟ ଯୋଉ ଲାଇନଟି ଡ୍ର ଥିଲା, ସେ ଲାଇନକୁ ମଧ୍ୟ ଆମେ କଣ କହୁଛେ ନା ରାଡକ୍ଲିଫ୍ ଲାଇନ ଆମେ କହିଥାଏ। ଏଠି ମଧ୍ୟ ଇଣ୍ଡିଆ ଏବଂ ଚାଇନା ଭିତରେ ଯୋଉ ଲାଇନଟିକୁ ଆମେ କଣ କହିଲେ ନା ମ୍ୟାକମୋହନ ଲାଇନ ଆମେ କହିଲେ। ୟାକୁ ଆମେ କଣ କହିଲେ ନା ମ୍ୟାକମୋହନ ଲାଇନ। ୟାକୁ ଆମେ କହୁଛେ ମ୍ୟାକମୋହନ ଲାଇନ କହିଥିଲେ। ଇଣ୍ଡିଆ ଆଫଗାନିସ୍ତାନ ଭିତରେ ଆସିବ ଆମର କଣ ନା ଡୁରାଣ୍ଡ ଲାଇନ। ୟାକୁ ଆମେ କହୁଛେ ଡୁରାଣ୍ଡ ଲାଇନ। ଏବଂ ଇଣ୍ଡିଆ ମିଆଁମାର ଭିତରେ ଯୋଉ ଲାଇନଟି ଆସୁଛି ଏବଂ ଇଣ୍ଡିଆ ଓ ମିଆଁମାର ମଧ୍ୟରେ ରହିଥିବା ଲାଇନଟିକୁ ଆମେ କଣ କହୁଛେ? ଇଣ୍ଡିଆ ମିଆଁମାର ବ୍ୟାରିୟର। ୟାକୁ ଆମେ କଣ କୁହାଯାଏ ନା ଇଣ୍ଡିଆନ ମିଆଁମାର ବ୍ୟାରିୟର ମଧ୍ୟ ୟାକୁ ଆମେ କହିଥାଏ। ତେବେ ହେଇଥିଲା ବର୍ଡର ଲାଇନ କଥା ଆମେ ଜାଣିଲେ। ଇଣ୍ଡିଆ ପାକିସ୍ତାନ ଭିତରେ ଆମ ଆସିଲା ଆମର କଣ ନା ରାଡକ୍ଲିଫ୍ ଲାଇନ, ଇଣ୍ଡିଆ ଚାଇନା ମ୍ୟାକମୋହନ, ଇଣ୍ଡିଆ ଆଫଗାନିସ୍ତାନ ଡୁରାଣ୍ଡ ଲାଇନ ଏବଂ ଇଣ୍ଡିଆ ମିଆଁମାର ଭିତରେ ଇଣ୍ଡିଆ ମିଆଁମାର ବ୍ୟାରିୟର ବୋଲି ଆମେ ୟାକୁ କହିଲେ। ତ ଆସନ୍ତୁ ଆମର next question, question number 44. Question number 44, which of the following states are joined by Palghat? ବର୍ତ୍ତମାନ ପାଲଘାଟ ସହିତ କେଉଁ କେଉଁ ଷ୍ଟେଟ୍ ଗୁଡ଼ିକ ଜଏନ୍ ଅଛନ୍ତି? ମନେ ରଖନ୍ତୁ, କେରଲା ଏବଂ ତାମିଲନାଡୁ। ତ ଅପସନଟି ହେଉଛି ଏ। ତେବେ ଦେଖିବା question number 45. Dihang Dibang is a place located in which state? ମନେ ରଖନ୍ତୁ, ଦିହାଙ୍ଗ ଦିବାଙ୍ଗଟି କେଉଁ ଜାଗାରେ, କେଉଁ ଲୋକେସନରେ ସିଚୁଏଟେଡ୍ ନା ସେ ହେଉଛି ଆମର ଅରୁଣାଚଳ ପ୍ରଦେଶ। ବର୍ତ୍ତମାନ ଦିହାଙ୍ଗ ଦିବାଙ୍ଗଟି ହେଉଛି କେଉଁଠାରେ ନା ଅରୁଣାଚଳ ପ୍ରଦେଶରେ। ଏବଂ ଯୋଉ ଦିହାଙ୍ଗ ଦିବାଙ୍ଗଟି ହେଉଛି ଏକ ବାୟୋସ୍ଫିୟର। ମନେ ରଖନ୍ତୁ, ଇଏ ହେଉଛି ଗୋଟେ କଣ ନା ବାୟୋସ୍ଫିୟର। ଇଏ ହେଉଛି ବାୟୋସ୍ଫିୟର ରିଜର୍ଭ। ଏବଂ ଏ ବାୟୋସ୍ଫିୟର ରିଜର୍ଭ ଆକାରରେ ୟାକୁ କେବେ ମାନ୍ୟତା ଦିଆଗଲା ନା 1998ରେ ୟାକୁ ଆମେ ମାନ୍ୟତା ଦେଲେ, ବାୟୋସ୍ଫିୟର ରିଜର୍ଭ ଆକାରରେ ମାନ୍ୟତା ଦିଆଗଲା। ଏବଂ ଏଠି ଯୋଉ ନ୍ୟାସନାଲ ପାର୍କ ଅଛି, ସେ ନ୍ୟାସନାଲ ପାର୍କ ବିଷୟରେ ଆସନ୍ତୁ ଜାଣିବା। ଗୋଟେ ହେଉଛି ଆମର କଣ ନା ମୌଲାଙ୍ଗ, ଗୋଟେ ହେଉଛି ମୌଲିଙ୍ଗ ନ୍ୟାସନାଲ ପାର୍କ, ମୌଲିଙ୍ଗ ନ୍ୟାସନାଲ ପାର୍କ, ଗୋଟେ ଆସିଲା ମୌଲିଙ୍ଗ ନ୍ୟାସନାଲ ପାର୍କ। ଏବଂ ଆଉ ଏକ ସାଞ୍ଚୁଆରୀ ଅଛି, ତା ନାଁ ହେଉଛି ଆମର କଣ ନା ଦିବାଙ୍ଗ ୱାଇଲ୍ଡ ଲାଇଫ ସାଞ୍ଚୁଆରୀ। ଦିବାଙ୍ଗ ୱାଇଲ୍ଡ ଲାଇଫ ସାଞ୍ଚୁଆରୀ। ତେବେ ଗୋଟେ ନ୍ୟାସନାଲ ପାର୍କ ଅଛି ମୌଲିଙ୍ଗ ନ୍ୟାସନାଲ ପାର୍କ ଏବଂ ଦିବାଙ୍ଗ ୱାଇଲ୍ଡ ଲାଇଫ ସାଞ୍ଚୁଆରୀ ମଧ୍ୟ ରହୁଛି କୋଉଠି ନା ଆପଣଙ୍କ ଦିହାଙ୍ଗ ଦିବାଙ୍ଗ ବାୟୋସ୍ଫିୟର ଭିତରେ। ଏବଂ ଦିହାଙ୍ଗ ଦିବାଙ୍ଗ ବାୟୋସ୍ଫିୟରଟି କେଉଁଠାରେ ଅଛି? ଅରୁଣାଚଳ ପ୍ରଦେଶରେ। ମାନ୍ୟତା ତାକୁ ବାୟୋସ୍ଫିୟର ରୂପେ ମାନ୍ୟତା ଦିଆଗଲା କେବେ ନା 1998ରେ।
ତେବେ 46 କ୍ୱେଶ୍ଚନକୁ ଯିବା। Lakshadweep Island are the product of. Lakshadweep island କିଭଳି ଭାବେ ତିଆରି ଥାଏ? ମନେ ରଖନ୍ତୁ, it is a coral formation. ତ ପ୍ରଥମ ମନେ ଲାକ୍ଷାଦ୍ୱୀପଟି ଏକ ଭୋଲକାନିକ ଆକ୍ଟିଭିଟି ଲାଗି ସୃଷ୍ଟି ହେଇଥିଲା, କିନ୍ତୁ କାଳକ୍ରମେ ତା ଉପରେ କଣ ହେଲା ନା କୋରାଲ ଫର୍ମେଟ ହେଲା ଏବଂ ଏହାକୁ ଆମେ କହୁଛେ କଣ ନା କୋରାଲ ଫର୍ମେସନ ବା କୋରାଲ ଫର୍ମଡ ଆଇଲ୍ୟାଣ୍ଡ ହଉଛି କି ଲାକ୍ଷାଦ୍ୱୀପ। ତେବେ ୟା ବ୍ୟତୀତ ଲକ୍ଷାଦ୍ୱୀପ ବିଷୟରେ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆସନ୍ତୁ ଜାଣିବା। ଲାକ୍ଷାଦ୍ୱୀପରେ ମନେ ଥାନ୍ତୁ 36 ଆଇଲ୍ୟାଣ୍ଡସ୍ ଆମେ ଦେଖିବା ପାଇବା। ମନେ ଲାକ୍ଷାଦ୍ୱୀପରେ କେତେଟା ଆଇଲ୍ୟାଣ୍ଡ ପାଇବା ନା 36 ଆଇଲ୍ୟାଣ୍ଡସ୍ ଆମେ ପାଇବା। ତ ଆସନ୍ତୁ ଆମର question number 47, the approximate age of the Aravalli range. Aravalli ରେଞ୍ଜର approximately କେତେ ବୟସ? ମନେ ଥାନ୍ତୁ ଏ 370 ମିଲିୟନ ଇୟର। ଇଏ ହିମାଳୟ ପର୍ବତମାଳାଠୁ ମଧ୍ୟ ବହୁତ ପୁରୁଣା ବା ଭାରତର ସବୁଠାରୁ ପୁରାତନ ପର୍ବତ ଶୃଙ୍ଖଳା ଯଦି ଆମେ କହିବା, ସେ ହେଉଛି କି ଆମର ଆରାବଳି ରେଞ୍ଜେସ୍। ତ ଆସନ୍ତୁ next question 48, the type of soil spread over large areas in the northern plain of India is. ବର୍ତ୍ତମାନ ଭାରତର ନର୍ଦର୍ନ ପ୍ଲେନରେ ଯେଉଁ ଲ୍ୟାଣ୍ଡ ଆମେ ଦେଖିବାକୁ ପାଉଛେ, ସେ ଲ୍ୟାଣ୍ଡକୁ ଆମେ କଣ କୁହାଯାଇଥାଏ? ତେବେ ସେ ଲ୍ୟାଣ୍ଡକୁ ଆମେ କଣ କହୁଛେ? ଆଲୁଭିଆଲ ସଏଲ। ତେବେ ସେ ଲ୍ୟାଣ୍ଡକୁ ଆମେ କଣ କୁହାଯାଇଥାଏ? It is called the alluvial soils. ତେବେ next question 49, which one of the following regions of India is now regarded as an ecological hotspot? ବର୍ତ୍ତମାନ ଇକୋଲୋଜିକାଲ ହଟସ୍ପଟ ରୂପେ କେଉଁ ଏରିଆ, କେଉଁ ଜାଗାକୁ ଆମର କୁହାଯାଉଛି ନା ୱେଷ୍ଟର୍ଣ୍ଣ ଘାଟ ଆଣ୍ଡ ଇଷ୍ଟର୍ଣ୍ଣ ହିମାଳୟ। ମାନେ ୱେଷ୍ଟର୍ଣ୍ଣ ଘାଟ ଏବଂ ଇଷ୍ଟର୍ଣ୍ଣ ହିମାଳୟକୁ ଆମେ କଣ କୁହାଯାଉଛି? ଇକୋଲୋଜିକାଲ ହଟସ୍ପଟ ବୋଲି କୁହାଯାଇଥାଏ। ତେବେ ଇଏ ଯୋଉ ପର୍ଟିକୁଲାରଲି ଆମେ କହୁଛେ ୱେଷ୍ଟର୍ଣ୍ଣ ଘାଟ ଆଣ୍ଡ ଇଷ୍ଟର୍ଣ୍ଣ ହିମାଳୟ କୁହାଯାଏ, ତା ସହିତ ମଧ୍ୟ ମନେ ଥାନ୍ତୁ ଇକୋଲୋଜିକାଲ ହଟସ୍ପଟ ରୂପେ ଆଉ କାହା କାହାକୁ କୁହାଯାଇଛି ନା ଗୋଟେ ହଉଛି ଇଣ୍ଡୋ ବର୍ମାନ, ଆମେ କହୁଛେ Indo Burma region plus ଆସୁଛି କୋଉଟା ନା ସୁଣ୍ଡା ଲ୍ୟାଣ୍ଡ। ମନେ ଏତକୁ ମଧ୍ୟ ଆମର କଣ କୁହାଯାଉଛି ନା ଇକୋଲୋଜିକାଲ ହଟସ୍ପଟ। ତେବେ ଭାରତ ହିସାବରେ ଆମେ କାହାଟା କହିବା ନା ୱେଷ୍ଟର୍ଣ୍ଣ ଘାଟ ଏବଂ ଇଷ୍ଟର୍ଣ୍ଣ ହିମାଳୟକୁ ଆମେ କହିବା। ତେବେ ଆଜି ଅଧ୍ୟାୟର last question, question number 50, the Palk Strait separates India from. ଇଏ ଆମେ ମଧ୍ୟ ଆମର ୱାର୍ଲଡ ଜିଓଗ୍ରାଫି ଆଲୋଚନା କରିସାରିଛେ, ପାକ୍ ଷ୍ଟ୍ରେଟ୍ କାହା କାହାକୁ ସେପାରେଟ କରୁଛି ଇଣ୍ଡିଆରୁ। ମନେ ରଖନ୍ତୁ, ଇଣ୍ଡିଆ ଏବଂ ଶ୍ରୀଲଙ୍କା ମଧ୍ୟରେ ଯୋଉ ଷ୍ଟ୍ରେଟ୍ ଅଛି, ସେ ଷ୍ଟ୍ରେଟ୍କୁ ଆମେ କଣ କହୁଛେ ନା ପାକ୍ ଷ୍ଟ୍ରେଟ୍ କହିଥାଏ। ସେଭଳି ଇଏ କେଉଁ କେଉଁ ସମୁଦ୍ରକୁ ଜଏନ୍ କରୁଛେ ନା ମନେ ରଖନ୍ତୁ, ଜଏନ୍ସ କିଏ ନା Bay of Bengal and କିଏ ଏବଂ କିଏ ନା ଗଲ୍ଫ ଅଫ ମନାର। ତେବେ ଆଜିର ଅଧ୍ୟାୟର ଏହା ଥିଲା ଲାଷ୍ଟ କ୍ୱେଶ୍ଚିନ୍। ଆଶା କରେ ଆପଣମାନଙ୍କୁ ଏ ସମସ୍ତ କ୍ୱେଶ୍ଚିନ୍ ଗୁଡ଼ିକ ଠିକ୍ ସେ ବୁଝିପାରିଥିବେ। ଯଦି କିଛି ଡାଉଟ୍ ରହିଯାଉଛି, ତେବେ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଆମର ପ୍ରତ୍ୟେକଟି ସେସନକୁ ଆପଣ ଦେଖନ୍ତୁ। ଯଦି କିଛି ଡାଉଟ୍ ରହିଯାଉଛି, କମେଣ୍ଟ ସେକ୍ସନରେ ଜଣାଇଲେ ଆମେ ଏହାର ସବଜେକ୍ଟିଭ କ୍ଲାସେସ୍ ମଧ୍ୟ ତିଆରି କରିବୁ। ଆଶା କରେ ଆପଣମାନଙ୍କୁ ଏହି ଅଧ୍ୟାୟଟି ନିହାତି ରୂପେ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏ ଅଧ୍ୟାୟଟି ଭଲ ଲାଗିଛି, ତେବେ ଆପଣମାନେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ତେବେ ଆଜି ପାଇଁ ଏହି ଅଧ୍ୟାୟଟିକୁ ଏଇଠି ବନ୍ଦ କରିବା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।